Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବଳ ଓ ଗତି ନିୟମର ହେଲା ବେସିକ୍ କନସେପ୍ଟ ସବୁ ଆଲୋଚନା କରିବା, ଯେଉଁଗୁଡ଼ାକ ମ୍ୟାଥମେଟିକାଲ କାଲକୁଲେସନ୍ ଯେଉଁଗୁଡ଼ାକ ବହିରେ ଅଛି ହେଲା, ସେଗୁଡ଼ାକର ଏକ୍ଜାମ୍ପଲ୍ ଗୁଡ଼ାକ ଡିଟେଲ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖ, ଉଦାହରଣ 1 ଅଛି, ଗୋଟିଏ ସ୍ଥିର ବଳ ଏକ 5 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ 2 ସେକେଣ୍ଡ ପାଇଁ କାର୍ଯ୍ୟ କଲା। ଏହା ବସ୍ତୁର ପରିବେଗକୁ 3 ମିଟର ପାର ସେକେଣ୍ଡରୁ 7 ମିଟର ପାର ସେକେଣ୍ଡକୁ ବୃଦ୍ଧି କରାଗଲା। ବଳର ପରିମାଣ ନିର୍ଣ୍ଣୟ କରତେ କହିଛି। ପୁଣି କହିଛି କ'ଣ ନା, ଯଦି ଏହି ବଳ 5 ସେକେଣ୍ଡ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରିଥାନ୍ତା, ତେବେ ବସ୍ତୁର ଅନ୍ତିମ ପରିବେଗ କେତେ ହୋଇଥାନ୍ତା କହିଛି। ଦେଖ, କ୍ୱେଶ୍ଚନଟା ବୁଝ ନା, ସ୍ଥିର ବଳ ମାନେ ବଳଟା କ'ଣ ସ୍ଥିର ଅଛି, ଆଉ 5 କେଜି ବସ୍ତୁତ୍ୱର ମାନେ ବସ୍ତୁର ବସ୍ତୁତ୍ୱ କେତେ ନା 5 କେଜି ହେଲା, 2 ସେକେଣ୍ଡ ପାଇଁ କାର୍ଯ୍ୟ କରିବ। ତାର ସେ ବସ୍ତୁର ପରିବେଗକୁ ମାନେ 3 ମିଟର ପାର ସେକେଣ୍ଡ ସ୍କୋୟାରରୁ 7 ମିଟର ପାର ସେକେଣ୍ଡ ସ୍କୋୟାରକୁ କ'ଣ ନା ବୃଦ୍ଧି କରା, ସରି, 3 ମିଟର ପାର ସେକେଣ୍ଡରୁ 7 ମିଟର ପାର ସେକେଣ୍ଡକୁ ବୃଦ୍ଧି କଲା। ତାମାନେ ଏଟା କ'ଣ, ଇଏ ହେଉଛି ପ୍ରାରମ୍ଭିକ ପରିବେଗ କି ନାହିଁ, 3 ମିଟର ପାର ସେକେଣ୍ଡ, ଆଉ 7 ମିଟର ପାର ସେକେଣ୍ଡ ହେଉଛି କ'ଣ ନା ଇଏ ଅନ୍ତିମ ପରିବେଗ। ବୁଝିହେଲା କି ନାହିଁ? ନା ପ୍ରାରମ୍ଭିକ ପରିବେଗ କେତେ ଥିଲା? 3 ମିଟର ପାର ସେକେଣ୍ଡ ଥିଲା, କିନ୍ତୁ ଅନ୍ତିମ ପରିବେଗ ମାନେ ଏଟା କୋଉଟା, ଯେତେବେଳେ ମାନେ ବୃଦ୍ଧି କରାଇଲା, ମାନେ 3 ମିଟର ପାର ସେକେଣ୍ଡରୁ 7 ମିଟର ପାର ସେକେଣ୍ଡକୁ ବୃଦ୍ଧି କରାଇଲା, ମାନେ 7 ମିଟର ପାର ସେକେଣ୍ଡ ହେଉଛି ଅନ୍ତିମ ପରିବେଗ। ହେଲେ ଆମେ ବଳର ପରିମାଣ ନିର୍ଣ୍ଣୟ କରିବା, ମାନେ ଏଫ୍ଟା ନିର୍ଣ୍ଣୟ କରିବା। ପୁଣି କ'ଣ କହିଛି, ଯଦି ଏହି ବଳ 5 ସେକେଣ୍ଡ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରିଥାନ୍ତା, ମାନେ ସମୟ କେତେ ଦେଇଛି, 5 ସେକେଣ୍ଡ ଦେଇଛି, ଯଦି ସେଇ ବସ୍ତୁ ଉପରେ କାର୍ଯ୍ୟ କରିଥାନ୍ତା ତେବେ ବସ୍ତୁର ଅନ୍ତିମ ପରିମାଣ ଭିଟା ମାଗିଛି। ବୁଝିହେଲା କି ନାହିଁ? ତ ଦେଖ, ଆମେ କେମିତି ଏଇଟା କରିବା। ବସ୍ତୁର ବସ୍ତୁତ୍ୱ ଏମ୍ଟା କେତେ ଦେଇଛି? ଦେଖ, ଏମ୍ଟା ଦେଇଛି 5 କେଜି କି ନାହିଁ? 5 କେଜି ଦେଇଛି ବସ୍ତୁର ବସ୍ତୁତ୍ୱଟା, ଏମ୍ ହେଉଛି 5 କେଜି। ପ୍ରାରମ୍ଭିକ ପରିବେଗ ୟୁଟା କେତେ? ପ୍ରାରମ୍ଭିକ ପରିବେଗ ୟୁ ହେଉଛି 3 ମିଟର ପାର ସେକେଣ୍ଡ, ମାନେ ସେଟାକୁ ଆମେ ଲେଖିବା 3 ମିଟର ଇଣ୍ଟୁ ସେକେଣ୍ଡ ଇନଭର୍ସ ଲେଖି ହେବ କି ନାହିଁ? 3 ମିଟର ପାର ସେକେଣ୍ଡଟା ଯେହେତୁ ମିଟର ବାଇ ସେକେଣ୍ଡ ଅଛି, ଏଟା ଉପରକୁ କ'ଣ ଇଣ୍ଟୁ ସେକେଣ୍ଡ ଇନଭର୍ସ ହେବ କି ନାହିଁ? ତ 3 ମିଟର ପାର ସେକେଣ୍ଡଟାକୁ ଆମେ 3 into meter into second to the power -1। ବୁଝିହେଲା କି ନାହିଁ? ସେଇଟା ହେଉଛି କ'ଣ ନା ପ୍ରାରମ୍ଭିକ ପରିବେଗ। ତ ଦେଖ, ଅନ୍ତିମ ପରିବେଗ କେତେ ହେବ ନା 7 ମିଟର ପାର ସେକେଣ୍ଡ, ମାନେ 7 ମିଟର ପାର ସେକେଣ୍ଡ ଆମେ ଲେଖିପାରିବା 7 meter into second to the power କେତେ -1 ବା ସେକେଣ୍ଡ ଇନଭର୍ସ। ବୁଝିହେଲା କି ନାହିଁ? ଆଉ କ'ଣ କହିଛି ନା ପରିବେଗରେ ପରିବର୍ତ୍ତନ ହାର କେତେ ଦେବେ ନା 2 ସେକେଣ୍ଡ ପାଇଁ କାର୍ଯ୍ୟ କଲା, ମାନେ ଏଟା ସମୟ ଟିଟା ହେଉଛି, ଏଟାକୁ ଆମେ ପରିବେଗର ପରିବର୍ତ୍ତନ କେତେ ଗଲା ନା 2 ସେକେଣ୍ଡ ପାଇଁ ସେ କାର୍ଯ୍ୟ କଲା। ବୁଝିହେଉଛି ନା? ସେଟା ସମୟଟା କେତେ, ପରିବେଗର ପରିବର୍ତ୍ତନ ସମୟ ଟିଟା ହେଉଛି କେତେ ନା 2 ସେକେଣ୍ଡ। ତ ଆମେ କ'ଣ କରିବା ନା ବଳର ପରିମାଣ ନିର୍ଣ୍ଣୟ କରତେ କହିଛି, ମାନେ ଏଫ୍ ସମାନ ଆମେ କ'ଣ ଜାଣିଛେ? ଆମେ ଜାଣିଛେ ଯେ ବଳ ଏଫ୍ ସମାନ ଏମ୍ ଏ। ତ ଏଫ୍ ସମାନ କ'ଣ, ଏଟା କ'ଣ ହେଉଛି ତ୍ୱରଣ, ଏଟା ଆମେ ଜାଣି ଯେହେତୁ ଏ ସମାନ କ'ଣ ନା V minus U by T। ତ ଏଫ୍ ସମାନ ଏମ୍ଟା କେତେ ନେଇଛେ ବସ୍ତୁର ବସ୍ତୁ ନା 5 କେଜି, ବୁଝିହେଲା କି ନାହିଁ? ଇଣ୍ଟୁ ଆମେ ତ୍ୱରଣ ଏ ସମାନ କ'ଣ ଜାଣିଛେ V minus U by T। ତ ଆମେ ଲେଖିଦେବା 5, ଏମ୍ ଜାଗାରେ ଲେଖିଥିଲି 5 kg into V minus U by T। ତ ଭିଟା କେତେ ଅନ୍ତିମ ପରିବେଗ ନା 7 meter per second, 7 meter per second minus Yuta କିଏ ନା ପ୍ରାରମ୍ଭିକ ପରିବେଗ, ୟୁଟା କେତେ ନା 3 ମିଟର ପାର ସେକେଣ୍ଡ, ବିଭକ୍ତ କେତେ ନା ସମୟ କେତେ ନା ଲାଗିଛି ନା 2 ସେକେଣ୍ଡ। ତାମାନେ ପରିବେଗର ପରିବର୍ତ୍ତନ ସମୟ କେତେ ଲାଗିଛି? 2 ସେକେଣ୍ଡ ଲାଗିଛି, ବାଇ 2 ସେକେଣ୍ଡ। ବୁଝିହେଲା କି ନାହିଁ? ତ 5 kg into 7 meter per second 3 meter per second ଯିବ, କେତେ ହେବ? 4 ମିଟର ପାର ସେକେଣ୍ଡ ବାଇ କେତେ ନା 2 ସେକେଣ୍ଡ। ତ 2 2 କାଟିଗଲା, କେତେ 2 ରେ 4ଟା କାଟିଦେବା କେତେ ହେବ? 2 ହେବ କି ନାହିଁ? 4 ଅଛି, 2 ଅଛି, କାଟିଦେଲେ କେତେ 2 ହେଲା। ତାମାନେ 5 kg into 2 meter per second, meter per second by କେତେ ନା ସେକେଣ୍ଡ। ତ ତାମାନେ 5 ଇଣ୍ଟୁ 2 କେତେ? 5 ଇଣ୍ଟୁ 2 ହେଉଛି 10, 10 କେଜି ମିଟର। ଇଏ ବାଇ ଅଛି, ତଳେ କ'ଣ ଅଛି? ମିଟର ପାର ସେକେଣ୍ଡ ମାନେ କ'ଣ? Meter by second into second, second square ହେବ କି ନାହିଁ? ତ 10 kg into meter per second square। ତ ଦେଖ, 10 କେଜି ଇଣ୍ଟୁ ମିଟର, ଏଟା ବାଇ ସେକେଣ୍ଡ ସ୍କୋୟାର ହେଲେ କ'ଣ ହେବ? S to the power -2 ହେବ କି ନାହିଁ? ତ 10 kg into meter into second to the power କେତେ? -2। ତ ଆମେ ଜାଣିଛେ, ଦେଖ, 1 ନ୍ୟୁଟନ ମାନେ ଆମେ କ'ଣ ଜାଣିଥିଲେ? ମୁଁ କହିଥିଲି ବେସିକ୍, ଯେତେବେଳେ ବେସିକ୍ କନସେପ୍ଟରେ 1 ନ୍ୟୁଟନ ହେଉଛି କ'ଣ ନା 1 kg into 1 meter per second square। ଆମେ ଜାଣିଥିଲେ କି ନାହିଁ? ପ୍ରିଭିୟସ୍ ଭିଡ଼ିଓରେ ମୁଁ ବୁଝେଇଥିଲି 1 ନ୍ୟୁଟନଟା କ'ଣ ନା 1 kg into 1 meter per second square। ତାମାନେ ଦେଖ, 1 କେଜି ବା kg into meter into second to the power କେତେ ହେବ? Into kg into meter into second to power -2 ହେବ କି ନାହିଁ? ତା ହେଉଛି 1 ନ୍ୟୁଟନ। ତାମାନେ kg into meter into second to the power -2। ତାମାନେ ଏଟାକୁ ଆମେ ଲେଖିପାରିବା କି ନାହିଁ? ପୁରାଟା କ'ଣ ନା ନ୍ୟୁଟନ ଲେଖି ହେବ। ବୁଝିହେଲା କି ନାହିଁ? ତ kg into meter into second to the power -2, ଏଟା ହେଉଛି ନ୍ୟୁଟନ। ତ 10 ନ୍ୟୁଟନ ଆସିଲା। ତ ଆମର ବଳର ପରିମାଣଟା କେତେ ଆସିଲା? 10 ନ୍ୟୁଟନ। ତାପରେ ଆମର ବଳର ପରିମାଣଟା ଆମେ ନିର୍ଣ୍ଣୟ କରିଦେଲେ କେତେ ନା 10 ନ୍ୟୁଟନ। ତାପରେ କ'ଣ କହିছে ନା ଯଦି ଏହି ବଳ 5 ସେକେଣ୍ଡ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରିଥାନ୍ତା, ତେବେ ବସ୍ତୁର ଅନ୍ତିମ ପରିବେଗ କେତେ ହୋଇଥାନ୍ତା? ତ ଦେଖ, ବର୍ତ୍ତମାନ ଆମେ ସମୟ କେତେ, ସମୟ ଦେଇଛି କେତେ ନା 5 ସେକେଣ୍ଡ। ବର୍ତ୍ତମାନ ଟି ହେଉଛି କେତେ ନା 5 ସେକେଣ୍ଡ ହେଲେ ଅନ୍ତିମ ପରିବେଗ କେତେ ହେବ? ପୁଣି କହିଛି କ'ଣ ନା ଏହି ବଳ, ଯେଉଁ ବଳଟା ଆମେ ବାହାରିଲା କେତେ ନା ବଳ ପରିମାଣଟା କେତେ ବାହାରିଲା? 10 ନ୍ୟୁଟନ। ମାନେ ଏଇ 10 ନ୍ୟୁଟନ ବଳ ଉପରେ ଆମେ କ'ଣ କହିବା ନା ସମୟ କେତେ ନା 5 ସେକେଣ୍ଡ ଯଦି ହେଉଛି, ମାନେ ଯଦି ଏହି ବଳ 5 ସେକେଣ୍ଡ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରିବ, ତେବେ ବସ୍ତୁର ଅନ୍ତିମ ପରିବେଗ ମାନେ ଭିଟା ବାହାରିବ। ମାନେ ଏଇ ବଳ ଉପରେ ଆମେ କେତେ ସମୟ 5 ସେକେଣ୍ଡ ଯଦି କାର୍ଯ୍ୟ କରିବ, ଯଦି ଏହି ବଳ 5 ସେକେଣ୍ଡ ପାଇଁ ବସ୍ତୁ ଉପରେ ଯଦି କାର୍ଯ୍ୟ କରିବ, ତେବେ ଆମେ ବସ୍ତୁର ଅନ୍ତିମ ପରିବେଗ ମାନେ ଭିଟା ବାହାରିବା। ବୁଝିହେଲା କି? ଦେଖ, ଏଫ୍ ସମାନ କ'ଣ ହେଲା? ଆମେ ତେବେ ଏଫ୍ ସମାନ ଜାଣିଥିଲେ କ'ଣ ନା ଏଫ୍ ସମାନ ଏମ୍ ଇଣ୍ଟୁ ଏ, ବା ଏ ଜାଗାରେ ଆମେ କ'ଣ ତ୍ୱରଣ V minus U by T। ତ ଏଫ୍ ସମାନ M into V minus U by T। ତ ଏଫ୍ ଇଣ୍ଟୁ ଆମେ ଲେଖିପାରିବା କି ବଜ୍ର ଗୁଣନ କରିଦେଲେ ଏଫ୍ ଇଣ୍ଟୁ ଟି, ଏ ଗୁଣନ ଥିଲା ପରେ କ'ଣ ହବ? ହରଣ ହେଇଯିବ। F into T by M ସମାନ ଭି ମାଇନସ୍ you. ତ ଏଟା ଭି ସମାନ କ'ଣ ହବ? ଏ ମାଇନସ୍ ୟୁଟା ପଡ଼ିଲେ କ'ଣ ହବ? ପ୍ଲସ୍ ହେଇଯିବ, ପ୍ଲସ୍ you ହେଇଯିବ କି ନାହିଁ? ତ ଭି ସମାନ U plus F into T by M ହେଲା। ତ ଦେଖ, ଆମ ପ୍ରାରମ୍ଭିକ ପରିବେଗଟା କେତେ, ୟୁଟା କେତେ ଜାଣିଥିଲେ? 3 ମିଟର ପାର ସେକେଣ୍ଡ ଜାଣିଥିଲେ କି ନାହିଁ? 3 ମିଟର ପାର ସେକେଣ୍ଡ। ଅନ୍ତିମ ପରିବେଗ ଭି ସମାନ ମାଗିଛି। ତ ଆମେ ବଳ କେତେ ପାଇଲେ? 10 ନ୍ୟୁଟନ ପାଇଲେ। ସମୟ କେତେ? ଟିଟା ହେଉଛି 5 ସେକେଣ୍ଡ। ବସ୍ତୁର ବସ୍ତୁ ଏମ୍ଟା କେତେ ନା 5 କେଜି। ତ ଅତଏବ ଭି ସମାନ କ'ଣ? ଆମକୁ ଭି ମାଗିଛି, ଯେହେତୁ ମାଗିଛି ଅନ୍ତିମ ପରିବେଗ କେତେ ହେବ, କି ପାଇଁ ନା ସେଇ ବଳଟା ଉପରେ ଯଦି କାର୍ଯ୍ୟ କରିବ 5 ସେକେଣ୍ଡ ପରେ, ତାହେଲେ ତାର ଅନ୍ତିମ ପରିବେଗ କେତେ ହେବ କହିଛି, ହେଲା। ତ ମାନେ ଭି ସମାନ କେତେ ନା ୟୁ ଜାଗାରେ କେତେ ଲେଖିଦେବା? 3 ମିଟର ପାର ସେକେଣ୍ଡ ଲେଖିଦେବା। ପ୍ଲସ୍ ଏଫ୍ଟା କେତେ ପାଇଲେ ନା 10 ନ୍ୟୁଟନ ବଳ ପାଇଛେ। ତ ଏଫ୍ ଜାଗାରେ ହେଉଛି ଯେହେତୁ ଫୋର୍ସଟା କେତେ ନା 10 ନ୍ୟୁଟନ ଇଣ୍ଟୁ ସମୟଟା କେତେ ନା 5 ସେକେଣ୍ଡ। ବୁଝିହେଲା କି? 5 ସେକେଣ୍ଡ ବାଇ ଏମ୍ଟା କେତେ ନା ଏଫ୍ ନା ହେଉଛି 5 କେଜି। ତ 3 ମିଟର ପାର ସେକେଣ୍ଡ ଇଣ୍ଟୁ ନ୍ୟୁଟନଟାକୁ ଭାଙ୍ଗିଦେଲେ ଆମେ କ'ଣ ଜାଣିଛେ? ନ୍ୟୁଟନଟା kg into meter per second square ବା kg into meter into second to the power -2। ତ ଆମେ ଲେଖିଦେବା, ନ୍ୟୁଟନଟା ଭାଙ୍ଗିଦେଲେ 10 kg into meter by per second square, meter per second square into କେତେ ନା 5 ସେକେଣ୍ଡ। ବୁଝିହେଲା କି? ତ ବାଇ କେତେ ନା 5 କେଜି। ତ ଦେଖ, କେଜି କେଜି କ୍ୟାନସେଲ ହେଇଗଲା, 5 5ରେ କାଟିଦେବ 10ଟା କେତେ? 2 ହେଇଗଲା। ପୁଣି ଦେଖ, ସେକେଣ୍ଡ ସ୍କୋୟାର, ଦୁଇଟା ସେକେଣ୍ଡ ଅଛି, ସେକେଣ୍ଡ ଇଣ୍ଟୁ ସେକେଣ୍ଡ, ତ ଗୋଟେ ସେକେଣ୍ଡ କଟିଯିବ। ତ ରହିଲା କ'ଣ ନା ଏଠି 2 ରହିଲା, ଏଠି ଏମ୍ 2 ଇଣ୍ଟୁ ଏମ୍ ରହିଲା, ଏମ୍ ରହିଲା, ଏଠି 5 ରହିଲା, ହେଲା। ତାମାନେ କେତେ ନା 2 into 5 10, 10 meter। ଆଉ ଗୋଟେ ରହିଛି କ'ଣ ନା ବାଇ ଏସ୍ ରଖିଛି ସେକେଣ୍ଡ, ଗୋଟେ ସେକେଣ୍ଡ କଟିଯିବ, ଗୋଟେ ସେକେଣ୍ଡ ରହିଛି। ତ 3 meter per second plus 2 into 5 10 meter per second। ତ 3 meter per second plus 10 meter per second କେତେ ହେଲା? 13 ମିଟର ପାର ସେକେଣ୍ଡ। ବାଟାକୁ ଲେଖିପାରିବା 13 meter into second to the power କେତେ ନା -1। ବୁଝିହେଲା କି ନାହିଁ? ତ ଲେଖିଦେବ ବସ୍ତୁର ଅନ୍ତିମ ପରିବେଗ 13 meter into second to the power -1। ଏଇଟା ହେଉଛି ଆନ୍ସର। ଦେଖ, ଉଦାହରଣ 2ରେ ଅଛି କେଉଁ କ୍ଷେତ୍ରରେ ଅଧିକ ବଳ ପ୍ରୟୋଗ ହେବ। ଏରେ ଅଛି ଦେଖ, 2 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 5 meter per second square second, sorry, 5 meter into second to the power -2 ତ୍ୱରଣ ସୃଷ୍ଟି କରିବା ପାଇଁ ନା 4 କେଜି ହେଲା ନା 4 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 2 meter into second to the power -2 ତ୍ୱରଣ ସୃଷ୍ଟି କରିବା ପାଇଁ। ଦେଖ, ଆମେ ଫାର୍ଷ୍ଟଟା କରା ଏ ଦୁଇଟା କ୍ଷେତ୍ର ଦେଖ, ଦୁଇଟା କ୍ୱେଶ୍ଚନ ଲକ୍ଷ୍ୟ କର ନା। ଏରେ ଦେଇଛି କ'ଣ ନା 2 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 5 meter into second to the power -2 ତ୍ୱରଣ, ଏ ତ୍ୱରଣ ସୃଷ୍ଟି କରିବା ପାଇଁ, ମାନେ 2 କେଜି ବସ୍ତୁତ୍ୱ ବିଶିଷ୍ଟରେ ଏତିକି ତ୍ୱରଣ ସୃଷ୍ଟି କରିବା ପାଇଁ ଅଧିକ ବଳ ଦରକାର ନା 4 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 2 meter into second to the power -2 ତ୍ୱରଣ ସୃଷ୍ଟି କରିବା ଏତିକି ବଳ ଦରକାର। ମାନେ ତ୍ୱରଣ ଆମକୁ ଦିଆଯାଇଛି ଆଉ ବସ୍ତୁର ବସ୍ତୁ ଦିଆଯାଇଛି। ତ ଏ ଦୁଇଟା ଭିତରୁ କୋଉ କ୍ଷେତ୍ରରେ ଅଧିକ ବଳ ଦରକାର କହିଛି, ହେଲା। ତ ଦେଖ, ଏରେ ଏଟା ଦତ୍ତ ଅଛି ଯେ ବସ୍ତୁର ବସ୍ତୁତ୍ୱ ଏମଟା କେତେ ଦିଆହେଇଛି ନା 2 କେଜି ଦେଇଛି ଫାର୍ଷ୍ଟଟାରେ, ହେଲା। ଏଇଟା ମୁଁ ଫାର୍ଷ୍ଟ କରୁଛି। ଏଟା ଦତ୍ତ ଅଛି ଯେ ବସ୍ତୁର ବସ୍ତୁତ୍ୱ ଏମ୍ ସମାନ ହେଉଛି କ'ଣ ନା 2 କେଜି। ସେମିତି ଦେଖ, ତା ତ୍ୱରଣ କେତେ ଦିଆହେଇଛି? ମାନେ 5 meter into second to the power -2, ହେଲା। ତ ଆମେ ଫାର୍ଷ୍ଟରେ ପ୍ରଥମ କରିବା ଏଫ୍ ଅଧିକ ବଳ, ମାନେ F1 କରିବା। ଯେହେତୁ ଆମେ ଫାର୍ଷ୍ଟଟା କରୁଛେ, ତେଣୁ F1 କରିବା। ତ F1 ସମାନ କ'ଣ ନା ଏମ୍ ଏ। ତ ଏମ୍ଟା କେତେ? ଏମ୍ଟା ହେଉଛି 2 କେଜି ଇଣ୍ଟୁ ଏଟା କେ ତ୍ୱରଣ କେତେ ନା 5 meter into second to the power -2। ତ 5 ଇଣ୍ଟୁ 2 କେତେ? 10 kg into meter into କ'ଣ ନା second to the power -2। ତ ଆମେ ଜାଣିଛେ kg into 1 meter per second square ମାନେ କ'ଣ? 1 ନ୍ୟୁଟନ କି ନାହିଁ? ତା ମାନେ kg into meter into second to power -2 ମାନେ ଆମେ ଲେଖିପାରିବା କି ଏଟାକେ ନ୍ୟୁଟନ ବୋଲି କରିକି ପାଇଁ ଆମେ ଏ 1 ନ୍ୟୁଟନ, ଆମେ 1 ନ୍ୟୁଟନ ସମାନ କ'ଣ ଜାଣିଛେ? 1 kg into 1 meter into second to the power -2। ତାମାନେ ଏ 10 kg into meter into second to the power -2 ଯେଉଁ ଅଛି, ସେଟା ମୁଁ 10 ନ୍ୟୁଟନ ଲେଖିଦେବି। ତାମାନେ ଆମର 2 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 5 meter into second to power -2 ତ୍ୱରଣ ସୃଷ୍ଟି କରିବା ପାଇଁ ଆମକୁ 10 ନ୍ୟୁଟନ ବଳ ଦରକାର ହେଉଛି। ସେମିତି ବିଟାରେ ଆମେ କରିବା କ'ଣ ନା 4 କେଜି ବସ୍ତୁ ବିଶିଷ୍ଟ ବସ୍ତୁରେ 2 meter into second to the power -2 ତ୍ୱରଣ ସୃଷ୍ଟି ପାଇଁ କେତେ ବଳ ଦରକାର ହେବ, ହେଲା। ତାପରେ ପୁଣି ଦେଖା ଏଇଥିରୁ କୋଉଟା କେଉଁ କ୍ଷେତ୍ରରେ, ମାନେ ଏ କ୍ଷେତ୍ରରେ ନା ବି କ୍ଷେତ୍ରରେ ଅଧିକ ବଳ ଦରକାର ହେଉଛି, ବା ପ୍ରଥମ କ୍ଷେତ୍ରରେ ଅଧିକ ବଳ ଦରକାର ହେଲା ନା ଦ୍ୱିତୀୟ କ୍ଷେତ୍ରରେ ଅଧିକ ବଳ ଦରକାର ହେଲା।
ତ ପ୍ରଥମ କ୍ଷେତ୍ରରେ, ଏ କ୍ଷେତ୍ରରେ କେତେ 10 ନ୍ୟୁଟନ ବଳ ଦରକାର ହେଲା। ସେମିତି ଦେଖ ନା, ବିରେ କ'ଣ ନା ଏଠି ଦତ୍ତ ଅଛି କ'ଣ ନା ବସ୍ତୁର ବସ୍ତୁ ଏମ୍ ସମାନ କେତେ? 4 କେଜି ଦିଆଯାଇଛି। ତ୍ୱରଣ ଏ କେତେ ନା 2 meter into second to the power minus 2। ତ ଆମେ ତାର ବଳ ବାହାର କରିବା, ଏଫ୍ଟା ବାହାର କରିବା। ଏ ଆମେ ଜାଣିଛୁ କ'ଣ? ଏଫ୍ ସମାନ ଏମ୍ ଏ। ଯେହେତୁ ଆମେ ସେ ପ୍ରଥମ କ୍ଷେତ୍ରରେ F1 ନେଇଛେ, ସେଟା F2 ନେବା। F2 ସମାନ କ'ଣ ନା ଏମ୍ ଇଣ୍ଟୁ ଏ। ଏମ୍ଟା କେତେ ନା 4 କେଜି ଇଣ୍ଟୁ ଏଟା କେତେ, ତ୍ୱରଣ କେତେ ନା ଦିଆହେଇଛି ନା 2 meter into second to the power minus 2। ତ 4 ଇଣ୍ଟୁ 2 କେତେ? 8 kg into meter into second to the power minus 2। ତାମାନେ kg into meter into second to power minus 2 ଆମେ କ'ଣ ଜାଣିଛେ? 1 ନ୍ୟୁଟନ ଜାଣିଛେ କି ନାହିଁ? ତାମାନେ kg into meter into second to the power minus 2ଟାକୁ ଆମେ ନ୍ୟୁଟନ ଲେଖିଦେବା, ତାମାନେ 8 ନ୍ୟୁଟନ। ତ ଦେଖ, ପ୍ରଥମ କେସ୍ରେ F1ରେ କେତେ ବଳ ଦରକାର ହେଉଥିଲା? 10 ନ୍ୟୁଟନ ବଳ ଦରକାର ହେଉଥିଲା କି ନାହିଁ? ଦ୍ୱିତୀୟ କ୍ଷେତ୍ରରେ F2ରେ ଆମର 8 ନ୍ୟୁଟନ ବଳ ଦରକାର ହେଲା। ତାମାନେ F1 is greater than F2 କି ନାହିଁ? କାରଣ 10 ନ୍ୟୁଟନ ବଳ ଦରକାର ହେଉଛି, ଏଠି 8 ନ୍ୟୁଟନ ବଳ ଦରକାର ହେଉଛି। ତାମାନେ ଏ କ୍ଷେତ୍ରରେ, ଅର୍ଥାତ୍ ପ୍ରଥମ କ୍ଷେତ୍ରରେ ଅଧିକ ବଳ ପ୍ରୟୋଗ ହେବ। ବୁଝିହେଲା କି ନାହିଁ? ହେଉଛି ଆନ୍ସର। ଦେଖ, ଉଦାହରଣ 3ରେ ଅଛି, ଗୋଟିଏ ମୋଟର ଗାଡ଼ି 108 କିଲୋମିଟର ପାର ଆୱାର ପରିବେଗରେ ଗତି କରୁଥିଲା। ଏହି ଗାଡ଼ିରେ ବ୍ରେକ୍ ମାରିଲା ପରେ 4 ସେକେଣ୍ଡ ପରେ ଏହା ସ୍ଥିର ହୋଇଗଲା। ବ୍ରେକ୍ ଦ୍ୱାରା କେତେ ବଳ, ମାନେ ବଳ ମାନେ କ'ଣ ଏଫ୍ ଗାଡ଼ି ଉପରେ ପ୍ରୟୋଗ କରିବା, କେତେ ମାନେ ବ୍ରେକ୍ ଦ୍ୱାରା ମାନେ କେତେ ବଳ ଗାଡ଼ି ଉପରେ ପ୍ରୟୋଗ ହୋଇଥିଲା ବାହାର କରିବା। ପୁଣି ଦିଆଯାଇଛି ଦେଖ, ମୋଟର ଗାଡ଼ି ଓ ଗାଡ଼ିରେ ବସିଥିବା ଯାତ୍ରୀମାନଙ୍କର ମୋଟ ବସ୍ତୁ ଦିଆଯାଇଛି 1000 କେଜି ଦିଆଯାଇଛି। ବୁଝିହେଲା କି ନାହିଁ? ତ ଦେଖ କେମିତି ସମାଧାନ କରିବ। ଏଟା ଦତ୍ତ ଅଛି କ'ଣ ନା ଦେଖ, ମୋଟର ଗାଡ଼ି ଓ ଗାଡ଼ିରେ ବସିଥିବା ଯାତ୍ରୀମାନଙ୍କର ମୋଟ ବସ୍ତୁ କେତେ ନା 1000 କେଜି। ଏମଟା ବୁଝି ହେଉଛି କି ନା? ମୋଟ ବସ୍ତୁ ମାନେ ସେ ହେଉଛି ଏମ୍ ହେଉଛି କେତେ? 1000 କେଜି। ତ ଦେଖ, ଆମର ଯେତେବେଳେ ମୋଟର ଗାଡ଼ିଟି 108 କିଲୋମିଟର ପାର ଆୱାର ପରିବେଗରେ ଗତି କରୁଥିଲା, ବ୍ରେକ୍ ମାରିଲା ବେଳେ କ'ଣ ହେଲା? ବ୍ରେକ୍ ମାନେ 4 ସେକେଣ୍ଡ ପରେ ଏହା ସ୍ଥିର ହୋଇଗଲା। ତାମାନେ ଇଏ ଯେତେ ଗତି କରୁଥିଲା, ଏଟା ପ୍ରାରମ୍ଭିକ ବେଗ, ପ୍ରାରମ୍ଭିକ ପରିବେଗ କେତେ ହେବ? ୟୁ ସମାନ ହେବ 108 କିଲୋମିଟର ପାର ଆୱାର ହେବ କି ନାହିଁ? ସେମିତି ଦେଖ, ସ୍ଥିର ହୋଇଗଲା ଯେତେବେଳେ ବ୍ରେକ୍ ମାରିଗଲା, ମାନେ 4 ସେକେଣ୍ଡ ପରେ ସେ ସ୍ଥିର ହୋଇଗଲା। ତାମାନେ ସେଟା ଅନ୍ତିମ ପରିବେଗ କେତେ ହେଇଗଲା? ଜିରୋ ହେଇଗଲା। ସ୍ପିଡରେ ଯାଉଥିଲା, ଯେତେବେଳେ 4 ସେକେଣ୍ଡ ବ୍ରେକ୍ ମାରିଲା, ତ 4 ସେକେଣ୍ଡ ପରେ ସେ ଗାଡ଼ିଟା କ'ଣ ହେବ? ସ୍ଥିର ଗୋଟେ ଜାଗାରେ ରହିଗଲା। ତାମାନେ ସେ ଅନ୍ତିମ ପରିବେଗ କେତେ ହେଲା? ଜିରୋ ହେଇଗଲା କି ନାହିଁ? ବୁଝିହେଉଛି କି ନାହିଁ? ସମୟ କେତେ ନା ବ୍ରେକ୍ ମାରିଲା ପରେ 4 ସେକେଣ୍ଡ ସମୟ ଲାଗିଲା ତାକୁ ସ୍ଥିର ହେବାକୁ, ମାନେ ଅନ୍ତିମ ପରିବେଗ କେତେ? ଜିରୋ ହେଇଯିବ। କି ପାଇଁ ନା ସେ ଗାଡ଼ିଟା କ'ଣ ସ୍ଥିର ହେଇଗଲା। ବୁଝିହେଲା କି ନାହିଁ? ତ ଆମେ ବାହାର କରିବା ବ୍ରେକ୍ ଦ୍ୱାରା କେତେ ବଳ, ମାନେ କେତେ ବଳ ଯେତେବେଳେ ବ୍ରେକ୍ଟା ମାରା ହେଲା ଗାଡ଼ିରେ, କେତେ ବଳ ତା ମାନେ ଗାଡ଼ି ଉପରେ ପ୍ରୟୋଗ ହୋଇଥିଲା ବାହାର କରିବା। ବୁଝିହେଲା କି ନାହିଁ? ତ ଦେଖ, ଏଠାରେ ଦତ୍ତ ଅଛି ଯେ ମୋଟର ଗାଡ଼ି ଓ ଗାଡ଼ିରେ ବସିଥିବା ଯାତ୍ରୀମାନଙ୍କର ମୋଟ ବସ୍ତୁତ ଏମ୍ ସମାନ କେତେ? ଯେହେତୁ ବସ୍ତୁଟାକୁ ଆମେ କ'ଣ ଏମ୍ ଅକ୍ଷ ଦ୍ୱାରା ସୂଚିତ କରିଥାଉ, ତାମାନେ ଏମ୍ ସମାନ ହେଉଛି 1000 କେଜି। ତ ପ୍ରାରମ୍ଭିକ ପରିବେଗ ୟୁ ସମାନ କେତେ ନା କେତେ କିଲୋମିଟର ବେଗ ଯାଉଥିଲା ନା 108 କିଲୋମିଟର ପାର ଆୱାର ଯାଉଥିଲା। ଯଦି ଦେଖ, ଏଟା ଆମେ କ'ଣ କରିବା ନା ଯେହେତୁ ଆମେ 4 ସେକେଣ୍ଡ ଅଛି, ଦେଖ 4 ସେକେଣ୍ଡ ଅଛି, ବ୍ରେକ୍ ମାରିଲା ପରେ ଯେହେତୁ ସେକେଣ୍ଡ ଅଛି, ତେଣୁ ଆମେ ମିଟର ପାର ସେକେଣ୍ଡ କରିବା। ବୁଝୁଛି କି ନାହିଁ? ତ କିଲୋମିଟର ପାର ଆୱାରଟାକୁ 108 ଅଛି କି କିଲୋମିଟର ପାର ଆୱାରଟାକୁ ଆମେ କ'ଣ ମିଟର ପାର ସେକେଣ୍ଡ କରିବା। ଦେଖ, 1 କିଲୋମିଟରଟା କେତେ ମିଟର ନା 1000 ମିଟର। ତାମାନେ କିଲୋମିଟର ପାର ଆୱାରଟାକୁ 1000 ମିଟର କରିଦେଲି। ଦେଖ, 1 ଆୱାରଟା କେତେ ସେକେଣ୍ଡ ନା 3600 ସେକେଣ୍ଡ ବା 3600 ସେକେଣ୍ଡ। ବୁଝିହେଲା କି ନାହିଁ? ତ 1000 ବାଇ 3600 ମିଟର ପାର ସେକେଣ୍ଡ କାଟିଦେବ କେତେ? ଏଟା 0 0 କଟିଗଲା, ଏଟା ପୁଣି 2ରେ କାଟିଦେବ, 2 ପଞ୍ଚା 10, 18 ଦୁଣେ 36, ତ 5 ବାଇ 8, 5 ମାନେ 5 ବାଇ 18 ହେଲା। ବୁଝିହେଲା କି ନାହିଁ? ତ 108 ଗୁଣନ 5 ବାଇ 18 ଇଣ୍ଟୁ ମିଟର ପାର ସେକେଣ୍ଡ କି ନାହିଁ? ତ କାଟିଦେବ ପୁଣି 18ରେ କେତେ ନା 1800 108। ବୁଝିହେଲା କି ନାହିଁ? ତ 1800 108, 6 ଗୁଣନ 5 କେତେ? 30 ମିଟର ପାର ସେକେଣ୍ଡ। ବୁଝିହେଲା କି ନାହିଁ? ତ ଆମର ପ୍ରାରମ୍ଭିକ ପରିବେଗ ତେବେ ଆମେ କେତେ ପାଇଲେ ନା 30 ମିଟର ପାର ସେକେଣ୍ଡ ପାଇଲେ। ବୁଝିହେଲା କି ନାହିଁ? ତାପରେ ଦେଖ, ଅନ୍ତିମ ପରିବେଗ ତେବେ କେତେ ନେଇ ବ୍ରେକ୍ ମାରିଲା ପରେ ଗାଡ଼ିଟା କ'ଣ ସ୍ଥିର ହେଇଗଲା। ତମେ ଅନ୍ତିମ ପରିବେଗ ଭି ସମାନ କେତେ ହେବ? ଭି ସମାନ ହେବ 0। କେତେ ସମୟ ପରେ ସ୍ଥିର ହେଇଗଲା ନା ସମୟ ଟି ହେଉଛି 4 ସେକେଣ୍ଡ। ଦେଖ, ଆମେ ଜାଣୁ ଯେ ଏଫ୍ ସମାନ ଏମ୍, ବଳ ମାନେ ଆମେ ବଳଟା କ'ଣ? ବଳ ସମାନ କ'ଣ? ବସ୍ତୁତ ଇଣ୍ଟୁ ତ୍ୱରଣ। ତ ଏଫ୍ ସମାନ ଏମ୍ ଏ। ତ ଦେଖ, ଏଫ୍ ସମାନ ଏମ୍ ଇଣ୍ଟୁ ଏଟା ତ୍ୱରଣ କେତେ ନା ଯେହେତୁ ତ୍ୱରଣ ହେଉଛି ଏ ସମାନ ହେଉଛି V minus U by T। ତ ଏମ୍ ଇଣ୍ଟୁ ଏ ଜାଗାରେ ଆମେ ଲେଖିଦେବା V minus U by T। F ସମାନ କେତେ? ବସ୍ତୁତ ମୋଟର ଗାଡ଼ି ଯାତ୍ରୀମାନଙ୍କର ବସ୍ତୁତ କେତେ ନା 1000 କେଜି। ତ ଏଫ୍ ସମାନ ଏମ୍ ଜାଗାରେ ଲେଖିଦେଲି 1000 କେଜି ଇଣ୍ଟୁ you, ଭିଟା କେତେ ନା ଭିଟା ହେଉଛି ଆମର 0 meter per second minus Utah କେତେ ନା 30 ମିଟର ପାର ସେକେଣ୍ଡ। ବୁଝିହେଲା କି ନାହିଁ? ପ୍ରାରମ୍ଭିକ ପରିବେଗ କେତେ? 30 ମିଟର ପାର ସେକେଣ୍ଡ। କିନ୍ତୁ ଭିଟା କେତେ ନା ଭିଟା ହେଉଛି 0 ମିଟର ପାର ସେକେଣ୍ଡ ବାଇ ସମୟ କେତେ ଲାଗିଛି, କେତେ ସମୟ ଲାଗିଛି ତାକୁ ଗାଡ଼ିଟାକୁ ସ୍ଥିର ହେବାକୁ ନା 4 ସେକେଣ୍ଡ ସମୟ ଲାଗିଛି। ବୁଝିହେଲା କି ନାହିଁ? ତ ଏଫ୍ ସମାନ ଦେଖ 1000 କେଜି ଇଣ୍ଟୁ ଏଟା ଦେଖ 0 meter per second minus 30 meter per second ହେଲେ କେତେ ହେବ? Minus 30 meter per second by 4 second ହେବ। କାଟିଦେବ 4ରେ, 1000ଟା କେତେ ହେବ? 250 ହେଲା। 250 kg into minus 30 meter per second by second, meter per second second square ହେଇଯିବ କି ନାହିଁ? ଇଏ by meter per second ଅଛି, ମାନେ ଇଏ ସେକେଣ୍ଡ ସ୍କୋୟାର ହେଇଯିବ। ତ ଏଫ୍ ସମାନ ଦେଖ ମାଇନସ୍ 30 ଇଣ୍ଟୁ 250 କେତେ ହେଲା? ମାଇନସ୍ 7500 କେଜି, ମାଇନସ୍ 7500 କେଜି। ବୁଝିହେଲା କି ନାହିଁ? Into meter S meter per second, ମାନେ ଏସ୍ ଟା ବାଇରେ ଅଛି, ମାନେ ଏସ୍ ଏସ୍ କ'ଣ ହେବ? ଗୁଣନ ହେଇଯିବ, ମିଟର ପାର ସେକେଣ୍ଡ ସ୍କୋୟାର ହେଇଯିବ। ତ ଏଫ୍ ସମାନ ହେଲା ମାଇନସ୍ 7500 kg into meter per second square। ବୁଝିହେଲା କି ନାହିଁ? ତ ମୁଁ ଜାଣିଛି କେଜି 1 ନ୍ୟୁଟନଟା ଆମେ କ'ଣ ଜାଣିଛେ? ଯେହେତୁ 1 ନ୍ୟୁଟନ ଆମେ ଜାଣିଛେ କ'ଣ ନା 1 kg into 1 meter per second square କି ନାହିଁ? ସେଟା ହେଉଛି 1 ନ୍ୟୁଟନ। ତାମାନେ kg into meter per second square ଜାଗାରେ ଆମେ କ'ଣ ଲେଖିଦେବା? ନ୍ୟୁଟନ ଲେଖିପାରିବା। ତ ଏଫ୍ ସମାନ କ'ଣ ନା ମାଇନସ୍ 7500 ହେଲା, ମାଇନସ୍ 7500 ନ୍ୟୁଟନ। ବୁଝି ହେଉଛି କି? ତ କେତେ ହେଲା ନା ଏଫ୍ ସମାନ ମାଇନସ୍ 7500 ନ୍ୟୁଟନ। ଦେଖ, ଗୋଟେ ମାଇନସ୍ ଆସିଲା କି ନାହିଁ? କି ପାଇଁ ମାଇନସ୍ ହେଲା? ଯେହେତୁ ଦେଖ, ମାନେ ବିଯୋଗାତ୍ମକ ଚିହ୍ନଟା କ'ଣ ପାଇଁ ବ୍ୟବହାର ହେଇଛି ନା ବିଯୋଗାତ୍ମକ ଚିହ୍ନ ସୂଚନା ଦେଉଛି ଯେ ବ୍ରେକ୍ର ଫଳ ଗତିର ବିପରୀତ ଦିଗରେ କାର୍ଯ୍ୟ କଲା। ସେ ଗାଡ଼ିଟା ଗତି କରୁଥିଲା, ଯେତେବେଳେ ବ୍ରେକ୍ଟା ମାରିଲା ସେ ଅଟକି ଗଲା କି ନାହିଁ? ତେଣୁ ବିପରୀତ ଦିଗରେ କାର୍ଯ୍ୟ କଲା କି ନାହିଁ? ତେଣୁ ଇଏ ମାଇନସ୍ ଲାଗିଲା। ବୁଝିହେଲା କି ନାହିଁ? ତ ଏଫ୍ ହେଉଛି କ'ଣ ନା ମାଇନସ୍ 7500 ନ୍ୟୁଟନ। ତ ବିଯୋଗାତ୍ମକ ଚିହ୍ନ ସୂଚନା ଦେଉଛି ଯେ ବ୍ରେକ୍ର ଫଳ ଗତିର ବିପରୀତ ଦିଗରେ କାର୍ଯ୍ୟ କରେ। ଦେଖ, ଉଦାହରଣ 4 ଅଛି, ଏକ 5 ନ୍ୟୁଟନର ବଳ M1 ବସ୍ତୁ ଥିବା ବସ୍ତୁ ଉପରେ କାର୍ଯ୍ୟ କରି 10 meter into second to the power minus 2 ତ୍ୱରଣ ସୃଷ୍ଟି କରେ। ସେହିପରି M2 ବସ୍ତୁ ଥିବା ଅନ୍ୟ ଏକ ବସ୍ତୁ ଉପରେ କାର୍ଯ୍ୟ କଲେ ସେଥିରେ 20 meter into second to the power minus 2 ତ୍ୱରଣ ସୃଷ୍ଟି କରେ। ଯଦି ସେହି ବସ୍ତୁ ଦ୍ୱୟକୁ ବାନ୍ଧି ଦିଆଯାଏ, ତେବେ ସେହି ବସ୍ତୁ ଯୁଗଳ ଉପରେ 5 ନ୍ୟୁଟନ ବଳ କାର୍ଯ୍ୟ କଲେ କେତେ ତ୍ୱରଣ ସୃଷ୍ଟି ହେବ? ବୁଝିହେଲା କି ନାହିଁ? ତ ଦେଖ, ଆମେ ପ୍ରଥମଟା କ'ଣ କହିବା ନା 5 ନ୍ୟୁଟନ ବଳ କନା M1 ବସ୍ତୁତ୍ୱ ବିଶିଷ୍ଟ। ତ ଆମର ଏଟା କ'ଣ ଦେଇଛି ନା ଏଟା ତ୍ୱରଣ କେତେ ଦେଇଛି? ଫାର୍ଷ୍ଟରେ ତ୍ୱରଣ ଦିଆଯାଇଛି ଦେଖ, 5 ନ୍ୟୁଟନ ବଳ। ତ ବଳଟା କେତେ? ଏଫ୍ ହେଉଛି 5 ନ୍ୟୁଟନ। ତ M1ଟା ହେଉଛି କ'ଣ ନା M1 ହେଉଛି ପ୍ରଥମ ବସ୍ତୁର ତ୍ୱରଣ ଦିଆଯାଇଛି କେତେ ନା 10 meter into second to the power minus 2 ଦିଆଯାଇଛି। ତ ଆଉ ଦ୍ୱିତୀୟ ବସ୍ତୁର ଦେଖ, ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ କାର୍ଯ୍ୟ କରେ, କେତେ ନା 20 meter into second to the power minus 2, ମାନେ M2 ବସ୍ତୁର ବସ୍ତୁ ଦିଆହେଇଛି। ଆଉ ବଳ ତ ସମାନ 5 ନ୍ୟୁଟନ ବଳ। ତ ଆମେ ବାହାର କରିବା କ'ଣ ନା ବସ୍ତୁ ତ ବାହାରିବା, M1 ର ବସ୍ତୁ ତ ବାହାରିବା, ପୁନଶ୍ଚ କ'ଣ ନା M2 ବସ୍ତୁର ଆମେ ବସ୍ତୁ ତ ବାହାରିବା। ହେଲା, ତାର ବସ୍ତୁକୁ ବାହାରି ଦେଲା ପରେ ତାପରେ ଆମେ ବସ୍ତୁକୁ ବାନ୍ଧିଦେବା, ହେଲେ ମୋଟ ବସ୍ତୁ ବାହାରିଯିବ, ମାନେ ଏମ୍ଟା ବାହାରିଯିବ। M1 ପ୍ରଥମେ ଆମେ କ'ଣ କରିବା ନା M1 ର ବସ୍ତୁ ବାହାରିବା, ତାପରେ ପୁଣି M2 ର ବସ୍ତୁ ବାହାରିବା। ତାର ବସ୍ତୁକୁ ବାନ୍ଧି ଦେଲା ପରେ ମୋଟ ବସ୍ତୁ ହେଇଯିବ, ସେଟା ହେଉଛି ଏମ୍ ନେଇଯିବା। ହେଲା, ତାପରେ କ'ଣ କହିଛି? ଯଦି ସେଇ ବସ୍ତୁକୁ ବାନ୍ଧି ଦିଆଯାଇ କହିଛି, ତେବେ ସେଇ ବସ୍ତୁ ଯୁଗଳ ଉପରେ 5 ନ୍ୟୁଟନ, ପୁଣି କ'ଣ କହିଛି ନା 5 ନ୍ୟୁଟନ ବଳ ଆମେ କାର୍ଯ୍ୟ କରିବା, ହେଲେ କେତେ ତ୍ୱରଣ ସୃଷ୍ଟି ହେବ କହିଛି। ବୁଝିହେଲା କି? ତ ଦେଖ, ଏଟା ଦତ୍ତ କ'ଣ ଅଛି ନା M1 ବସ୍ତୁର ତ୍ୱରଣ A1 ସମାନ କେତେ ନା 10 meter into second to the power minus 2। ତ M2 ବସ୍ତୁର ତ୍ୱରଣ କେତେ? A2 ହେଉଛି କେତେ ନା 20 meter into second to the power minus 2। ବୁଝିହେଲା? ବଳ କେତେ ଦରକାର ହେଇଛି ନା 5 ନ୍ୟୁଟନ ବଳ କାର୍ଯ୍ୟକାରୀ ହେଇଛି। 5 ନ୍ୟୁଟନ ବଳ ନା ପ୍ରଥମ M1 ବସ୍ତୁରେ ବି 5 ନ୍ୟୁଟନ ବଳ କାର୍ଯ୍ୟକାରୀ ହେଇଛି, ଆଉ M2 ବସ୍ତୁରେ ବି 5 ନ୍ୟୁଟନ ବଳ କାର୍ଯ୍ୟକାରୀ ହେଇଛି। ହେଲା, ତାପରେ ଦେଖ, M1 ବସ୍ତୁ ତ ଆମେ କେତେ ନେଲେ? 10 meter into second to the power minus 2। M2 ବସ୍ତୁର ବସ୍ତୁ ନେଲେ ଆମେ କେତେ ନା ଆମର M2 ବସ୍ତୁର ତ୍ୱରଣ କେତେ, M1 ବସ୍ତୁର ତ୍ୱରଣ କେତେ ହେଲା? 10 into meter into second to power minus 2। ସେମିତି ଦେଖ, M2 ବସ୍ତୁର ତ୍ୱରଣ ହେଉଛି 20 meter into second to power minus, ତାର କ'ଣ ତ୍ୱରଣ, କିନ୍ତୁ ବଳ ସମାନ ପ୍ରୟୋଗ ହେଇଛି, 5 ନ୍ୟୁଟନ ବଳ ପ୍ରୟୋଗ ହେଇଛି। ତ ଲେଖିଦେବ ବଳ ସମାନ ଏଫ୍ ସମାନ କେତେ ନା 5 ନ୍ୟୁଟନ। ତ ଆମେ ଏବେ କ'ଣ କରିବା ନା ବସ୍ତୁତ ବାହାରିବା। କାହାର ନା M1 ବସ୍ତୁର ବସ୍ତୁତ ବାହାରିବା। ତ୍ୱରଣ ଦିଆହେଇଛି ଆଉ ବଳ ଦିଆହେଇଛି, ଆମେ ବସ୍ତୁତ ବାହାରିବା। ଅତଏବ ବସ୍ତୁତ M1 ସମାନ କ'ଣ ନା ଏଫ୍ ବାଇ ବଳ ବିଭକ୍ତ କ'ଣ ନା ତାର ବସ୍ତୁର ତ୍ୱରଣ। ଆମେ ବସ୍ତୁତ କେମିତି ବାହାରିବା? ଦେଖ, ଆମେ ଜାଣିଛେ କ'ଣ ଏଫ୍ ସମାନ ଏମ୍ ଏ ଜାଣିଛେ କି ନାହିଁ? ଯଦି ବସ୍ତୁତ ବାହାରିବା, ଏମ୍ ସମାନ ଆମେ କହିବା ବାକି ନାହିଁ ଏ ଏଫ୍ ବାଇ ଏ କରିହେବ କି ନାହିଁ? କରିହେବ। ତ ଦେଖ, ଯେହେତୁ ଆମେ ଜାଣିଛେ ବଳ ସମାନ ବସ୍ତୁତ ଗୁଣନ ତ୍ୱରଣ, ତାମାନେ ବସ୍ତୁତ କେମିତି ବାହାରିବ ନା ବଳ ବିଭକ୍ତ ତ୍ୱରଣ ହେବ। ତ ବସ୍ତୁତ M1 ସମାନ ହେବ କ'ଣ ନା ଏଫ୍ ବାଇ A1। ଏଫ୍ଟା କେତେ ନା 5 ନ୍ୟୁଟନ ବଳ ଦରକାର ହେଇଛି, 5 ନ୍ୟୁଟନ ବାଇ A1, ମାନେ M1 ବସ୍ତୁର ବସ୍ତୁତଟାକୁ ଆମେ A1 ନେଇଛେ। ତ A1 କେତେ ନା 10 meter into second to the power minus 2। ବୁଝିହେଲା କି ନାହିଁ? ତ ନ୍ୟୁଟନଟା ଆମେ ଭାଙ୍ଗିଦେବା। ନ୍ୟୁଟନ 1 ନ୍ୟୁଟନ ସମାନ କେତେ ନା 1 kg into 1 meter per second square। ତ ଲେଖିଦେବି, ଯେହେତୁ 5 ନ୍ୟୁଟନ ଅଛି, ମାନେ 5 kg into meter per second square। ବିଭକ୍ତ କେତେ ନା 10 meter into second to the power minus 2 ଅଛି। ତ ଏଟାକୁ ଆମେ ଏଟା ବି ମାଇନସ୍ 2 ହେଇଯିବ, ମିଟର ଇଣ୍ଟୁ ସେକେଣ୍ଡ ପାୱାର କେତେ ହେବ? ମାଇନସ୍ 2 ହେଇଯିବ କି ନାହିଁ? ତ 5 kg into meter into second to power ବାଇରେ ଥିଲା, ତ ଇଣ୍ଟୁ କଲେ କ'ଣ ହେବ? ମାଇନସ୍ 2 ହେଇଯିବ। ତ 5 kg into meter into second to power minus 2 by 10 meter into second to power minus 2। ତ 5ରେ କାଟିଦେବ, କେତେ ହେଲା? 5 ଗୁଣେ 10, 1/2 ହେଲା। ପୁଣି ଦେଖ, ଏଠି ଦେଖ meter into second to the power -2 ଅଛି। ଏଠି ଦେଖ meter into second to power -2 ଅଛି, କଟିଯିବ, କ୍ୟାନସେଲ ହେଇଯିବ, ରହିବ କେତେ ନା 1/2 ଆଉ କେଜି ରହିବ। ତାମାନେ 1/2 କେଜିଟା କେତେ ନା 0.5 କେଜି ଆସିଲା। କାହାର ନା ଆମର ପ୍ରଥମ M1 ବସ୍ତୁର ଆମେ ବସ୍ତୁତ୍ୱ ପାଇଲେ କେତେ? 0.5 କେଜି ଆମେ ତାର ବସ୍ତୁତ୍ୱ ପାଇଲେ। ବୁଝିହେଲା କି? ଦେଖ, ସେମିତି ପୁନଶ୍ଚ ଆମେ M2 ବସ୍ତୁର ବସ୍ତୁତ୍ୱ ବାହାରିବା। ତ ବସ୍ତୁତ୍ୱ କେତେ? ବସ୍ତୁତ୍ୱ କେମିତି ବାହାରିବ ନା ବଳ ବିଭକ୍ତ ତ୍ୱରଣ। ତ ଦେଖ, ଆମର M2 ବସ୍ତୁର ତ୍ୱରଣ କେତେ ଥିଲା ଏଠୁଟା ନା 20 into meter into second to the power -2 ଥିଲା। ତ ବଳ କେତେ ନା ସେଇ ସେମ୍ ବଳ, 5 newton by 20 into meter into second to the power -2। ତ ନ୍ୟୁଟନଟାକୁ ଭାଙ୍ଗିଦେଲେ 1 ନ୍ୟୁଟନଟା କେତେ ନା 1 kg into 1 meter into second to the power -2। ତ 5 ନ୍ୟୁଟନ ମାନେ 5 kg into meter into second to the power -2 by 20 meter into second to the power -2। ତ meter into second to the power -2, meter into second to the power -2 cancel ହେଇଗଲା। ତ ଦେଖ, ଆଉ ରହିଲା କ'ଣ? ଇଏ 5 କେଜି ଅଛି, ଏଠି କେତେ ଅଛି? 20 ମିଟର ଅଛି। ତ କାଟିଦେବ, 5 କେତେ 20। ତାମାନେ ଦେଖ, ଏଟା କେତେ? 1/4 କେଜି ରହିଲା, 1 ବାଇ କେଜି ରହିଲା। ଇଏ ତ meter into second to power -2, meter into second to power -2 cancel ହେଇଯାଇଛି। ରହିଛି କି କେଜି ରହିଛି। ତାମାନେ 1/4 କେଜି ମାନେ କେତେ ହେବ? 0.25 କେଜି। ବୁଝିହେଲା କି ନାହିଁ? ପୁଣି କ୍ୱେଶ୍ଚିନ୍ ଆମକୁ କ'ଣ ଦିଆଯାଇଥିଲା? ଯଦି ସେହି ବସ୍ତୁକୁ ବାନ୍ଧି ଦିଆଯାଇ କହିଛି, ତେବେ ସେଇ ବସ୍ତୁ ଯୁଗଳ ଉପରେ ବାନ୍ଧି ଦିଆଯିବ। ପୁଣି ତାପରେ କ'ଣ କହିଛି ନା 5 ନ୍ୟୁଟନ ବଳ କାର୍ଯ୍ୟ କଲେ ଆମେ କେତେ ତ୍ୱରଣ ସୃଷ୍ଟି ହେବ କହିଛି। ତ ଦେଖ, ଅତଏବ ବସ୍ତୁକୁ ଯଦି ବାନ୍ଧିଦେବା, ତାମାନେ ଏମ୍ ନେବା। ଏମ୍ ସମାନ କ'ଣ ନା M1 plus M2। M1ଟା କେତେ ବାହାରିଥିଲା? M1ଟା ହେଉଛି ମାନେ କ'ଣ ନା ପ୍ରଥମ ବସ୍ତୁର ବା M1 ବସ୍ତୁର ଆମେ ବସ୍ତୁତ୍ୱ କେତେ ପାଇଥିଲେ ନା 0.5 କେଜି ପାଇଥିଲେ। ସେମିତି M2 ବସ୍ତୁର ବସ୍ତୁତ୍ୱ ଆମେ କେତେ ପାଇଲେ? 0.25 କେଜି ପାଇଲେ। ମିଶେଇ ଦେଲା ପରେ କେତେ ହେବ? 0.75 କେଜି ହେବ। ହେଲା। ପୁଣି ଦେଖ, କହିଛି ଯଦି ଏ ସମାନ କ'ଣ ନା ବସ୍ତୁଦ୍ୱୟର ସାଧାରଣ ତ୍ୱରଣ ହୁଏ, ତେବେ ଏ ସମାନ କ'ଣ ହେବ? ଆମେ ଜାଣିଛେ, ଦେଖ, ଏଟା ହେଉଛି କ'ଣ ନା ତ୍ୱରଣ। ଯେହେତୁ ଦେଖ, ଏଫ୍ ସମାନ ଆମେ ଜାଣିଛେ କ'ଣ? M A। ଯଦି ଏ ହେଲେ କ'ଣ ହେବ ନା ଏ ଯଦି ଆସିଯିବ, ଏମ୍ ଏଫ୍ ସମାନ କ'ଣ ନା ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ। ଯଦି ତ୍ୱରଣ ସମାନ ଆମେ କ'ଣ ପାଇବା? ଏଫ୍ ବାଇ ଏମ୍ ପାଇବା କି ନାହିଁ? ତ ଏମ୍ଟା କ'ଣ ଏଠି? ଏମ୍ଟା ହେଉଛି ବସ୍ତୁଦ୍ୱୟକୁ ବାନ୍ଧି ଦେଲା ପରେ ମୋଟ ବସ୍ତୁତ୍ୱ ହେଲା। ତ କେତେ ଆସିଛି ନା 0.7 କେଜି ଆସିଛି। ଦୁଇଟା ବସ୍ତୁକୁ ଯଦି ବାନ୍ଧି ଦେଇଛେ, ତାମାନେ ଗୋଟେ ବସ୍ତୁ କେତେ ଅଛି? ସେ ଜିରୋ ପଏଣ୍ଟ ଦୁଇଟା, ମାନେ ପ୍ରଥମ ବସ୍ତୁ ତ ଦ୍ୱିତୀୟ ବସ୍ତୁକୁ ଭାଙ୍ଗି ଦେଇଛି, ମାନେ ବାନ୍ଧି ଦେଇଛେ, ମାନେ M1 ଆଉ M2ର ବସ୍ତୁ ବାନ୍ଧି ଦେଲା ପରେ ଟୋଟାଲ ବସ୍ତୁ ଗୋଟେ ଏମ୍ ଆସିଛି। ମାନେ ଏମ୍ ଆସିଛି, ସେଟା ହେଉଛି ମୋଟ ବସ୍ତୁତ୍ୱ ଆସିଛି। ତାହେଲେ ବସ୍ତୁଦ୍ୱୟକୁ ଯେତେବେଳେ ବାନ୍ଧି ଦେଇଛେ, ତ ମୋଟ ବସ୍ତୁତ୍ୱ ଆସିଛି। ତ କେତେ ଆସିଛି? 0.75 କେଜି ଆସିଛି। ତ ଏ ସମାନ ହେବ F by M1 plus M2। ଏଫ୍ଟା କେତେ? ଏଫ୍ଟା ହେଉଛି 5 ନ୍ୟୁଟନ ବଳ ପୁଣି କାର୍ଯ୍ୟ କରା ଯେତେବେଳେ ହେଉଛି 5 ନ୍ୟୁଟନ ବଳ କାର୍ଯ୍ୟ କରିବା ପୁଣି ଆଉ ଥରେ। ବୁଝିହେଲା କି ନାହିଁ? ତ ଏ ହେଉଛି କ'ଣ? ଏ ସମାନ ହେଉଛି F by M1 plus M2। କି ପାଇଁ ଏ ସମାନ F by M1 plus M ଜାଣିପାରିଲ ନା? କି ପାଇଁ ଆମେ ଜାଣିଛେ ବଳ ଏଫ୍ ସମାନ ଏମ୍ ଇଣ୍ଟୁ ଏ। ତ ଏ ସମାନ କେତେ ହେବ? ଏଟା ହେଉଛି ତ୍ୱରଣ, ତ ଏଫ୍ ବାଇ ଏମ୍ ହେବ। ଏମ୍ଟା ହେଉଛି କ'ଣ ନା ବଳ, ଏମ୍ଟା ହେଉଛି ବସ୍ତୁତ୍ୱ। ତ ମୋଟ ବସ୍ତୁତ୍ୱ କେତେ ନା ଆମର M1 plus M2 ବାନ୍ଧି ଦିଆହେଇଛି, ତ F by M1 plus M2। ତ ଏଫ୍ଟା କେତେ ନା 5 ନ୍ୟୁଟନ, ବାନ୍ଧି ଦେଲା ପରେ କେତେ? 0.75 କେଜି ଆସିଛି। ତ 1 ନ୍ୟୁଟନଟା କେତେ ନା 1 kg into meter into second to the power -2। ତ ଯେହେତୁ 5 ନ୍ୟୁଟନ ଅଛି, ମାନେ 5 kg into meter into second to the power -2। ବୁଝିହେଲା? ବାଇ 0.75 କେଜି କି ନାହିଁ? ତ 5 kg into meter into second to the power -2 by ଏ 0.75ଟାକେ ଭଗ୍ନାଂଶରେ ପରିପ୍ରକାଶ କଲେ କେତେ ହେବ ନା 75 by 100 into kg ହେବ। ବୁଝିହେଲା କି ନାହିଁ? ପୁଣି ଏଇ 100ଟା ଉପରକୁ ପଳେଇବ। ହେଲା। ତ 5 kg into meter into second to the power -2 into 100 by 75 kg। ପୁଣି କାଟିଦେବ, 5ରେ କେତେ ହେବ ନା 5ରେ 75କୁ ଭାଙ୍ଗି କାଟିଦେଲେ କେତେ ହେବ? 15। 15 ପଞ୍ଚା କେତେ? 75। 15 ହେଲା। ପୁଣି 15ରେ ପୁଣି କାଟିଦେବ, ଏଟା 15 ଅଛି, ଏଟା 100 ଅଛି, ମାନେ 100 ଅଛି। ଏଟା 5ରେ କଟିଯିବ, 5 3 5 3 15। ଏଟା ପୁଣି 5ରେ 100ଟାକୁ କାଟିଦେଲେ କେତେ ହେବ? 100ଟାକୁ 5ରେ କାଟିଦେଲେ କେତେ ହେବ? 20 ହେବ। ତା ମାନେ 20 by 3 meter into, ଏଟା ମିଟର ରହିଛି, କେଜି କେଜି କ୍ୟାନସେଲ ହେଇଛି, meter into second to the power -2। ତ 23 20, sorry, 20 by 3 into meter into second to the power -2। ଭରଣ କଲେ କେତେ ହେବ ନା 6.66 ଚାଲିବ, 6.66666 meter into second to power -2। ତାହେଲେ 6 ରିପିଟ୍ ହେଉଛି, ମାନେ 7 ଲେଖିପାରବା କି ନାହିଁ? କି ପାଇଁ ନା 5ରୁ ବଡ଼ ଅଛି। ତ 6.67 meter into second to the power -2। ବୁଝିହେଲା କି ନାହିଁ? ଦେଖ, ଅତଏବ ଲେଖିଦେବ, ଆମେ ପାଇଗଲେ କ'ଣ ନା ବସ୍ତୁଦ୍ୱୟକୁ ଯେତେବେଳେ ବାନ୍ଧି ଦେଇ ସେଇ ବସ୍ତୁ ଯୁଗଳ ଉପରେ 5 ନ୍ୟୁଟନ ବଳ କାର୍ଯ୍ୟ କଲେ 6.67 meter into second to the power -2 ତ୍ୱରଣ ସୃଷ୍ଟି ହେବ। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 5ରେ ଅଛି, 20 ଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବଲ୍ ଏକ ଲମ୍ବା ଟେବୁଲ ଉପରେ ଏକ ସରଳ ରେଖାରେ ଗତି କରୁଛି। ଏହି ବଲ୍ର ପରିବେଗ ଭି ହେଲା, ଭି ଆଉ ସମୟ ଟି ଗ୍ରାଫ ତଳେ ଚିତ୍ର ଅଙ୍କିତ ହୋଇଛି। ବଲକୁ ସ୍ଥିର କରିବା ପାଇଁ ଟେବୁଲରେ କେତେ ବଳ ବଲ୍ ଉପରେ ପ୍ରୟୋଗ କରିଛି କହିବ। ଦେଖ, ଇଏ ଆମର ଗ୍ରାଫ ଦେଇଛି, ଇଏ ହେଉଛି ଏକ୍ସ ଅକ୍ସିସ୍, ହେଉଛି ୱାଇ ଆକ୍ସିସ୍। ଏକ୍ସ ଅକ୍ସିସରେ ଆମେ ନେଇଛେ ସମୟ ସେକେଣ୍ଡ, 1, 2, 3, 4, 10 ଯାଏଁ ଅଛି। ଏଠି ଦେଖ, 5ରେ ଆମର 25 ଅଛି, ପରିବେଗ ହେଉଛି ସେଣ୍ଟିମିଟର ପାର ସେକେଣ୍ଡ ଗ୍ରାଫ ହେଲା, ଯେଟାକୁ ଆମେ ୱାଇ ଅକ୍ଷରେ ନେଇଛେ। ତ ଦେଖ, 20ରେ ଅଛି, ପୁଣି ଦେଖ 10ରେ ଅଛି। ହେଲା, ଦେଖ, ସମାଧାନ କେମିତି କରିବ? ଆମକୁ କ'ଣ ଦେଇଛି ନା 20 ଗ୍ରାମର ବସ୍ତୁ ବିଶିଷ୍ଟ ଗୋଟିଏ ବଲ୍ ଏକ ଲମ୍ବା ଟେବୁଲ ଉପରେ ଏକ ସରଳ ରେଖାରେ ଗତି କରୁଛି, ସରଳ ରେଖାରେ ଗତି କରୁଛି। ତାପରେ ଏହି ବଲ୍ ପରିବେଗ ହେଉଛି କ'ଣ ନା ପରିବେଗ ଆଉ ସମୟ ଗ୍ରାଫ ତ ଚିତ୍ର ଅଙ୍କ ହେଇଛି। ବଲ୍କୁ ସ୍ଥିର କରିବା ପାଇଁ ଟେବୁଲ ଉପରେ କେତେ, ବଲ୍ଟାକୁ ସ୍ଥିର କରିବା ପାଇଁ ଆମେ ଟେବୁଲ ଉପରେ କେତେ ବଳ ପ୍ରୟୋଗ କରା ମାନେ କରିଛି, ବଲ୍କୁ ସ୍ଥିର କରିବା ପାଇଁ ଟେବୁଲ କେତେ ବଳ ବଲ୍ ଉପରେ ପ୍ରୟୋଗ କରିଛି, ଆମେ ସେଟା ନିର୍ଣ୍ଣୟ କରିବା। ଦେଖ, ସମାଧାନ କେମିତି କରିବ ନା ଟେବୁଲ ବଲ୍ ଉପରେ ଘର୍ଷଣ ଜନିତ, ଟେବୁଲଟା ବଲ୍ ବସିତ, ଟେବୁଲ ଉପରେ ବଲ୍ଟା କ'ଣ ହେଉଛି, ଘର୍ଷିକି ଯାଉଛି କି ନାହିଁ? ମାନେ ଟେବୁଲ ବଲ୍ ଉପରେ ଘର୍ଷଣ ଜନିତ ବଳ ପ୍ରୟୋଗ କରିବା ଫଳରେ ବଲ୍ର ପରିବେଗର ପରିମାଣ ହ୍ରାସ ପାଇ ସ୍ତରରେ ଶୂନ ହେଉଛି କି ନାହିଁ? ଯେତେବେଳେ ବଲ୍ଟା ଆମ ଟେବୁଲ ସହିତ କ'ଣ ସେ ଘଷି ଯାଉଛି, ତାମାନେ ସେ ଘର୍ଷଣ ଜନିତ ବଳ ପ୍ରୟୋଗ ହେଉଛି କି ନାହିଁ? ତ ଟେବୁଲ ବଲ୍ ଉପରେ ଘର୍ଷଣ ଜନିତ ବଳ ପ୍ରୟୋଗ କରିବା ଫଳରେ ବଲ୍ର ନା ପରିବେଗର ପରିମାଣ ହ୍ରାସ ପାଇ ସ୍ତରରେ ଶୂନ ହୋଇଯାଉଛି। ତ ଦେଖ, ଯେତେବେଳେ ସେ 10 ସେକେଣ୍ଡ ଗଲା, ଇଏ ହେଉଛି ସମୟ କି ନାହିଁ? ଇଏ ହେଉଛି 10 ସେକେଣ୍ଡ। 10 ସେକେଣ୍ଡ ପରେ ବଲ୍ର ଅନ୍ତିମ ପରିବେଗ କେତେ ହେବ? ଜିରୋ ହେଇଯିବ। ଭିଟା କେତେ ହେବ? ଜିରୋ ହେଇଯିବ। କି ପାଇଁ ନା ଇଏ ସ୍ଥିର ହୋଇଗଲା। ହେଲା, ଯଦି ବସ୍ତୁର ତ୍ୱରଣ ଏ ହୁଏ, ତେବେ ଆମେ କହିବା କି ନାହିଁ, ବସ୍ତୁ ତ୍ୱରଣ ଆମେ କ'ଣ ଫର୍ମୁଲା କ'ଣ ନା V minus U by T। ବୁଝିହେଉଛି କି ନାହିଁ? ତ ଏଟା ଫାଷ୍ଟ ଜାଣି ରଖ, ଏଟା ପ୍ରାରମ୍ଭିକ ପରିବେଗ ୟୁଟା କେତେ ନା ଦିଆଯାଇଛି ଦେଖ, 20 ହେଲା, 20 centimeter into centimeter per second ଅଛି ବା ସେଣ୍ଟିମିଟର ଇଣ୍ଟୁ ସେକେଣ୍ଡ ଇନଭର୍ସ ଅଛି। କି ଦେଖ, ଆମେ ପରିବେଗଟାକୁ ସେଣ୍ଟିମିଟର ପାର ସେକେଣ୍ଡ ନେଇଛେ। ତ ଏଟାକୁ ଆମେ ଏଠି ଦେଖ, ଆମର ଏଟା କ'ଣ ହବ? ଇଏ ହେଉଛି ପ୍ରାରମ୍ଭିକ ପରିବେଗ। କି ପାଇଁ ନା ଏଟା ବଲ୍ଟାଠୁ ଗତି କରିବା ଆରମ୍ଭ କରିଛି। ତାମାନେ ଏଟା କ'ଣ ନା ଏଟା ବଲ୍ଟା ସ୍ଥିର ଅବସ୍ଥା ଜାଗାରେ ଥିଲା, ତାମାନେ କେତେ ଥିଲା ନା ପ୍ରାରମ୍ଭିକ ପରିବେଗ। ତେବେ ୟୁଟା କେତେ ନା 20 centimeter into second to the power minus 1 ହେଲା। ଆଉ ବସ୍ତୁର ବସ୍ତୁ କେତେ ନା 20 ଗ୍ରାମ ବସ୍ତୁ ବିଶିଷ୍ଟ, ତାମାନେ ବସ୍ତୁର ବସ୍ତୁ ଏମ୍ଟା କେତେ ନା 20 ଗ୍ରାମ। ସମୟ କେତେ ନେଇଛି ନା ଯେହେତୁ 10 ସେକେଣ୍ଡ ସମୟ ନେଲା ପରେ ସେ ବଲ୍ଟା କ'ଣ ହେଇଛି? ସ୍ଥିର ହେଇଛି। ତାମାନେ ସେଟା ଅନ୍ତିମ ପରିବେଗ କେତେ ହେଲା? ଜିରୋ ହେଲା। ତାମାନେ ବସ୍ତୁର ତ୍ୱରଣ ଏସ୍ ହୁଏ, ତେବେ ଆମେ ଲେଖିବା ବସ୍ତୁର ତ୍ୱରଣ ଏ ସମାନ କ'ଣ ନା V minus U by T। ଭିଟା କେତେ? ଭିଟା ହେଉଛି ଯେହେତୁ ଜିରୋ ହେଇଛି ବଲ୍ଟା, ଭି ହେଉଛି ଆମେ zero, zero minus 20, zero ବା ଜିରୋ ଇଣ୍ଟୁ ଆମର କହିବା zero zero centimeter into zero into centimeter into centimeter into second to power minus 1 ବା ଜିରୋ ମାନେ କ'ଣ ହବ? ଜିରୋ ହେଇଯିବ। Zero minus 20 centimeter into second to power minus 1 by ସମୟ କେତେ ଲାଗିଛି ନା କେତେ ସମୟ ପରେ ସେ ସ୍ଥିର ହେଇଯାଇଛି ନା ଦେଖ ଚିତ୍ରଟାକୁ, ଗ୍ରାଫ ଚିତ୍ରଟାକୁ, ନା 10 ସେକେଣ୍ଡ ପରେ ତାର ବସ୍ତୁଟିର କ'ଣ ନା ମାନେ ଅନ୍ତିମ ପରିବେଗ ମାନେ ଭି ହେଉଛି ଜିରୋ ହେଇଯାଇଛି। ତା ମାନେ ସମୟ କେତେ ଲାଗିଛି ନା 10 ସେକେଣ୍ଡ ଲାଗିଛି। ବୁଝିହେଲା କି ନାହିଁ? ତ ଜିରୋରୁ ଯଦି minus 20 centimeter into second to the power minus 1 ହେବ, ତ କେତେ ହେଲା? Minus 20 centimeter into second to the power minus 1 by 10 second। ବୁଝିହେଲା କି? ତ ଦେଖ, ମାଇନସ୍ 20 ସେଣ୍ଟିମିଟର ଇଏ ଅଛି କ'ଣ ନା second to the power minus 1 ମାନେ କ'ଣ ହେବ? ଏ ବାଇ ଆସିଯିବ କି ନାହିଁ? ତ କେତେ ହେବ? Minus 20 centimeter by 10 second into second ହେବ। ବୁଝିହେଲା କି ନାହିଁ? ତ minus 20 centimeter by 10 second into second। ତ 10ରେ କାଟିଦେବ 20 କେତେ? 2, ମାଇନସ୍ 2 ସେଣ୍ଟିମିଟର ଏଟା କେତେ ହେବ ନା ସେକେଣ୍ଡ ସ୍କୋୟାର ହେବ। ତ ମାଇନସ୍ 2 ସେଣ୍ଟିମିଟର ଇଏ ଥିଲା କ'ଣ second by minus 2 centimeter per second square by ବା ବାଇ ସେକେଣ୍ଡ ସ୍କୋୟାର। ବୁଝିହେଲା କି? ତ ଇଏ ଯଦି ଉପରକୁ ପଳେଇବ, ଇଏ କ'ଣ ଇଣ୍ଟୁ ଲାଗିଲେ କ'ଣ ହେବ? ମାଇନସ୍ ହେଇଯିବ ଏଠି। ତ minus 2 centimeter into second to the power minus 2। ତ ଏଟାକୁ ଆମେ ଦେଖ, 1 ମିଟରଟା କେତେ? 100 ସେଣ୍ଟିମିଟର କି ନାହିଁ? 100 ସେଣ୍ଟିମିଟର ସମାନ କେତେ ହେବ? 1 ମିଟର ହେବ। 2 ସେଣ୍ଟିମିଟରଟାକୁ ଯଦି ଆମେ 2 ସେଣ୍ଟିମିଟର ସମାନ କେତେ ହେବ? 2/100 ହେବ କି ନାହିଁ? ଯଦି ଆମେ 2 ସେଣ୍ଟିମିଟରଟାକୁ ଆମେ ମିଟରରେ ପ୍ରକାଶ କରିବା ହେଲେ କ'ଣ ହେବ ନା 2/100 ମିଟର ହେବ। ତାମାନେ କେତେ ହେବ? 2/100 ମାନେ କେତେ ହେବ? 0.02 ମିଟର ହେବ। ମୁଁ ସେଣ୍ଟିମିଟର ଅଛି, ମାଇନସ୍ 2 ସେଣ୍ଟିମିଟରଟାକୁ ମୁଁ କ'ଣ କରିଛି ନା ମିଟରରେ ପ୍ରକାଶ କରିଛି। ମିଟରରେ ପ୍ରକାଶ କରିବା ଦ୍ୱାରା କ'ଣ ହେଇଛି ନା minus 0.02 meter into second to the power minus 2 ଅଛି ହେଇଛି। ଏଇଟା ହେଲା ଆସିଗଲା କ'ଣ ନା minus 0.02 meter into second to the power minus 2। ବୁଝିହେଲା କି ନାହିଁ? କି ପାଇଁ ଦେଖ, ମୁଁ ଡିଟେଲ ଲେଖିଦେଇଛି କେମିତି ହେଇଛି। ହେଲା, ପୁଣି ଦେଖ କ'ଣ କହିଛି ନା ଯଦି ଏଫ୍ ହେଲା, ମନେ କରାଯାଉ ହେଉଛି କେତେ ବଳ, ମାନେ ବଲ୍କୁ ସ୍ଥିର କରିବା ପାଇଁ ଟେବୁଲ କେତେ ବଳ ପ୍ରୟୋଗ କରିଛି ଯାହା ଫଳରେ କି ବଲ୍ଟା ସ୍ଥିର ହେଇଯାଇଛି। ହେଲା, ମନେକର ଯଦି ଏଫ୍ ହେଲା ବଲ୍ ଉପରେ ପ୍ରଯୁକ୍ତ ବଳ ହୁଏ, ତେବେ ଆମେ ଜାଣିଛେ ବଳ ମାନେ କ'ଣ? ଏଫ୍ ସମାନ କ'ଣ ନା ଏମ୍ ଏ, ମାନେ ବସ୍ତୁ ଇଣ୍ଟୁ ତ୍ୱରଣ। ଏମ୍ଟା କେତେ ନା 20 ଗ୍ରାମ, ବସ୍ତୁର ବସ୍ତୁ କେତେ ନା 20 ଗ୍ରାମ ଇଣ୍ଟୁ ଏଟା କେତେ? ଏଟା ଆମ ତ୍ୱରଣ କେତେ ଆମେ ପାଇଲେ ନା ଦେଖ, ଏଟା ପାଇଛେ ଆମର minus 2 centimeter into second to the power minus 2। ବୁଝିହେଲା କି ନାହିଁ? ବା ଯଦି ଆମେ ମିଟରରେ ପ୍ରକାଶ କରିବା, minus 0.02 into meter into second to the power minus 2। ତ ମୁଁ ସେଣ୍ଟିମିଟର ନେଇଛି। ହେଲା, ତ 20 gram into minus 2 centimeter into second to the power minus 2। ଯଦି ମୁଁ ଗୋଟେ ଗ୍ରାମଟାକୁ କେଜି କରିଦେବି ତାହେଲେ କ'ଣ ହେବ? କେଜି କଲା ମାନେ ତାକୁ ମୁଁ ମିଟର କରିବି। ବୁଝିହେଉଛି କି ନାହିଁ?
ତ ଦେଖ, 1 କେଜି ହେଉଛି 100 ଗ୍ରାମ, ବୁଝିହେଲା? ବୁଝିହେଲା କି? ତ 20 ଗ୍ରାମଟା କେତେ ହେବ ନା, ଯଦି 1 କେଜିଟା 100 ଗ୍ରାମ ହେଲା, ସରି, 1 କେଜିଟା ହେଉଛି 1000 ଗ୍ରାମ ହେଲା। ତ ଦେଖ, ଆମର ଆସିଲା କ'ଣ? 20 ଗ୍ରାମ ଅଛି, ଏଟାକୁ ମୁଁ କେଜିରେ କରିବି। ତ ଦେଖ, 1000 ଗ୍ରାମ ହେଲେ 1 କେଜି ହେଉଛି, ତ 1 କେଜି ହେଉଛି 1000 ଗ୍ରାମ। ତ ଏଟା ମୁଁ ଗ୍ରାମଟା ପରିପ୍ରକାଶ କଲେ କେତେ ଗ୍ରାମ? 20 ଗ୍ରାମଟାକୁ ମୁଁ କେଜିରେ ପ୍ରକାଶ କରିବି, ତ 20 ବାଇ 1000 କେଜି ହେବ କି ନାହିଁ? ନା ମୁଁ କେଜିରେ ହିସାବ କଲି, ଗ୍ରାମରେ ଥିଲା। ତ 1 କେଜିଟା ଯଦି 1000 ଗ୍ରାମ ହେଲା, ତାମାନେ 20 ଗ୍ରାମଟା କେତେ ହେବ? 20 ବାଇ 1000 କେଜି, ବୁଝିହେଲା? ଇଣ୍ଟୁ ତାପରେ ଦେଖ, ଏଇଟା ଆମେ କ'ଣ କରିବା ନା, ଏଇଟା ମୁଁ ମିଟର ପ୍ରକାଶ କରିଥିଲି, କେତେ ଆସିଥିଲା ନା, ଦେଖ, ମିଟର କରିଥିଲି ଯେତେବେଳେ -2 centimetre into second to power -2ଟାକୁ ମୁଁ ଯେତେବେଳେ ମିଟର ପ୍ରକାଶ କରିଥିଲି, କେତେ ଥିଲା? -0.02 into metre into second to power -2 ଆସିଥିଲା କି ନାହିଁ? ତ ଏଇଟା ସେଣ୍ଟିମିଟର ଅଛି, ଏଟାକୁ ମୁଁ ଯେହେତୁ କେଜି କଲି, ଏଟାକୁ ମୁଁ ମିଟର କରିବି, ତ -0.02 metre into second to power -2, ବୁଝିହେଲା କି ନାହିଁ? ତ ଦେଖ, -20 ବାଇ କେତେ ହେଲା? 1000 ଇଣ୍ଟୁ ଏଟାକୁ ନେଇ ଆସିବା, ଏଟାକୁ ଆମେ ଭଗ୍ନାଂଶ କରିଦେବା। ତ କେତେ ହେବ ନା ଟୁ ବାଇ ଏଟା କେତେ ଅଛି? ଦଶମିକ ପରେ ଦୁଇଟା ସଂଖ୍ୟା ହେଇଛି, ମାନେ କେତେ ହେବ? 100 ହେବ, into kg into metre into second to the power -2, ବୁଝିହେଲା କି ନାହିଁ? ଦୁଇଟା ସଂଖ୍ୟା ଦେଇଛି ନା ଦଶମିକ ପରେ, 100 ହେଲା। ତ ଦେଖ, -2, ଏଟା କେତେ ହେବ? ଗୋଟେ ଗୋଟେ ଶୂନ କ୍ୟାନସେଲ ହେଇଗଲା, ତ କେତେ ହେଲା? -2 ବାଇ 100 ରହିଲା। ତ ଏଟା କହିଲା ଟୁ ବାଇ 100, ତ କେତେ ହେଲା? -2 into 2 -4 by କେତେ? ଦୁଇଟା ଶୂନ, ଚାରିଟା ଶୂନ, ମାନେ ଏକ ଚାରିଟା ଶୂନ ହେଇଗଲା, into kg into metre into second to the power -2। ତ ଦେଖ, ଏଟାକୁ ମାଇନାସ୍, ଏଟାକୁ ଆମେ ଯେହେତୁ କେତେଟା ଅଛି ନା ଏକ, ଦୁଇ, ତିନି, ଚାରିଟା ଅଛି, ତାହେଲେ ଦଶମିକ ଚାରିଟା ସଂଖ୍ୟା ଯିବ, -0.004 kg into metre into second to power -2। ତ ଏଟାକୁ ଆମେ ଲେଖିପାରିବା, ଦେଖ, -4, ଏଟା କେତେ? ଯେହେତୁ କେତେଟା ସଂଖ୍ୟା ଅଛି? ଏକ, ଦୁଇ, ତିନି, ଚାରି ଅଛି, ତାମାନେ ଏଠୁ ବି ଡାଇରେକ୍ଟ କରିବ। ଦେଖ, -4 ଇଣ୍ଟୁ କେତେ ନା 1 by 10 to the power କେତେ? ଏକ, ଦୁଇ, ତିନି, ଚାରି, ମାନେ ଫୋର୍। ତାହେଲେ ଉପରକୁ ପଳେଇ ଆସିଲେ କ'ଣ ହେବ? 10 to the power -4 ହେଇଯିବ କି ନାହିଁ? ତ -4 ଇଣ୍ଟୁ ଟେନ୍ଟାକୁ ଯଦି ମୁଁ ଏମିତି ବି କରିପାରିବି, ଦେଖ, -0.004 into kg into metre into second -2 ଅଛି, ଏଟାକୁ ବା ଏଠୁ ଡାଇରେକ୍ଟ କରିହେବ। ଦେଖ, -4ଟାକୁ ମୁଁ କମନ୍ ବାହାର କରି -4 into 1 by one କେତେ ଶୂନ? 10,000, 1 ବାଇ 10,000, ବୁଝିହେଲା କି ନାହିଁ? ତ ଏଟାକୁ ମୁଁ 1 by 10 to the power 1 by 10 to the power 4 କରିହେବ କି ନାହିଁ? ତ ସେଟାକୁ ଉପରେ କରେଇଲେ କ'ଣ ହେବ? -4 into 10 to the power, ଦେଖ, ଏଟା ମୁଁ ଡାଇରେକ୍ଟ ଏମିତି ବି କରିହେବ, -4 ଇଣ୍ଟୁ ୱାନ୍ ବାଇ କେତେ ହେଲା ନା ଏକ, ଦୁଇ, ତିନି, ଚାରି, ବୁଝିହେଲା? Kg into metre into second to the power -2। ତ ଦେଖ, ଏଟାକୁ -4 into 1 by 10 to the power କେତେ ହେବ? 10 to the power 4 ହେବ କି ନାହିଁ? Kg into metre into second to the power -2। ଯଦି ଇଏ -4 ଇଣ୍ଟୁ ଇଏ ଯଦି ଉପରକୁ ପଳେଇଲେ କ'ଣ ହେବ? 10 to the power minus ହେବ କି ନାହିଁ? ତ ଏଟାକୁ ଆମେ କ'ଣ ହେବ? ଏଟା ନ୍ୟୁଟନ ହେବ କି ନାହିଁ? Kg into metre into second to the power -2ଟା କ'ଣ ହେବ? ନ୍ୟୁଟନ ହେଇଯିବ। ତ ଏଟାକୁ ମୁଁ ଡାଇରେକ୍ଟ ନ୍ୟୁଟନ କରିଦେଲି, ବୁଝିହେଲା କି ନାହିଁ? ତ କେତେ ହେଲା? -4 into 10 to the power -4 newton। କି ପାଇଁ ନା kg into metre into second to the power -2 ହେଉଛି ନ୍ୟୁଟନ। ତ ଏଟା 1 by 10 to the power 4ଟା କ'ଣ ହେବ? ଇଣ୍ଟୁ ହେଲେ 10 to the power -4 ହେଇଯିବ ଉପରକୁ ପଳେଇଲା ମାନେ। ତ -4 into 10 to the power -4 newton ହେଲା, ବୁଝିହେଲା କି? ତ ଦେଖ, ଲେଖିଦେବ -4 into 10 to the power -4 newton। ତ ଆମେ ଜାଣିଛେ 1 kg into 1 metre into second to the power -2ଟା କେତେ ନା 1 ନ୍ୟୁଟନ। ତ ଲେଖିଦେବ, ଟେବୁଲ ଦ୍ୱାରା ବଲ୍ ଉପରେ ପ୍ରଯୁକ୍ତ ବଳ ବିପରୀତାତ୍ମକ ଅଟେ। ଏହି ବଳ ଘର୍ଷଣ ବଳ ଅଟେ, ଯାହା ବଲର ଗତିର ଦିଗର ବିପରୀତ ଦିଗରେ କାର୍ଯ୍ୟ କରେ। ହେଲା? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଅଛି, ଉଦାହରଣ 6ରେ ଅଛି। ଦେଖ, ଗୋଟିଏ 2 କେଜି ବସ୍ତୁର ବନ୍ଧୁକ ହେଲା, ଗୋଟେ 2 କେଜି ବସ୍ତୁର ବନ୍ଧୁକ ଫୁଟାଇଲେ ତା ମଧ୍ୟରେ ଥିବା 20 ଗ୍ରାମ ବସ୍ତୁର ଗୁଳି ବନ୍ଧୁକର ମୁହଁରୁ କେତେ ନା 150 metre into second to power -1 ପରିବେଗରେ ବାହାରି ଭୂ ସମାନ୍ତର ଦିଗରେ ଗତି କଲା। ବନ୍ଧୁକର ପ୍ରତ୍ୟାଗମନ ପରିବେଗ କେତେ ହେଲା ନିର୍ଣ୍ଣୟ କର କହିଛି। ହେଲା? ଦେଖ, ସମାଧାନ କରିବା। ଦେଖ, ଯେତେ ବନ୍ଧୁକ ଫୁଟିବା ଅବସ୍ଥାରେ ଏମିତି ଥିଲା, ବନ୍ଧୁକ ଫୁଟିବା ପରେ ଦେଖ, ଏ ବନ୍ଧୁର ଏଇଟା ୱେଜ୍ ମାନେ କେତେ ଦେଇଛି ନା 2 କେଜି, 2 କେଜିର ଇଏ ବନ୍ଧୁକଟା ହେଲା। ଫୁଟାଇଲେ ଦେଖ, ଟୁ ଆମର କ'ଣ ଦେଇଛି ନା 20 ଗ୍ରାମ ବସ୍ତୁର କ'ଣ ନା ଗୁଳି ମୁହଁରୁ ବାହାରିଲା। ହେଲା? ତ ଦେଖ, ବନ୍ଧୁକର ୱେଟା କେତେ ଦେଇଛି? ବନ୍ଧୁକର ବସ୍ତୁ ଦେଇଛି 2 କେଜି। ଯେତେବେଳେ ବନ୍ଧୁକ ଫୁଟିବା ପୂର୍ବରୁ ଇଏ ଅଛି, ଫୁଟିଲା ପରେ ଦେଖ, ଇଏ କ'ଣ କରିଛି ନା 20 ଗ୍ରାମର ଦେଖ ଗୁଳିଟା ନା ବସ୍ତୁ ବନ୍ଧୁକ ମୁହଁରୁ, ଦେଖ, ବନ୍ଧୁକ ମୁହଁରୁ କ'ଣ କଲା ନା 150 per metre, 150 metre into second to the power -1, ବା ଆମେ ଲେଖିପାରିବା 150 ମିଟର ପାର ସେକେଣ୍ଡ ପରିବେଗରେ ବାହାରି ଭୂ ସମାନ୍ତର, ମାନେ ଭୂମି ସହିତ କିଏ କ'ଣ ନା ସେ ସମାନ୍ତର କରିଗଲା, ବୁଝିହେଲା କି ନାହିଁ? ଭୂମି ସହିତ ସେ ସମାନ୍ତର କରି ଗଲା, ମାନେ ଭୂମି ଦିଗରେ ଗତି କଲା। ତେବେ ବନ୍ଧୁକର ପ୍ରତ୍ୟାଗମନ ପରିବେଗ କେତେ, ମାନେ ବନ୍ଧୁକଟା କେତେ ସେ ପଛକୁ ପଳେଇ ଆସିଲା, ବନ୍ଧୁକର ପ୍ରତ୍ୟାଗମନ ପରିବେଗ କେତେ ହେବ? ବୁଝିହେଲା? କେତେଟା ସେ ପଛକୁ ପଳେଇଲା, ବୁଝିହେଲା? ଦେଖ, ଏମିତି ଲେଖିବା, ବନ୍ଧୁକ ଫୁଟିବା ପୂର୍ବରୁ ଗୁଳିର ପ୍ରାରମ୍ଭିକ ପରିବେଗ U1 କେତେ ଥିଲା? 0 ଥିଲା କି ନାହିଁ? ଯେତେବେଳେ ବନ୍ଧୁକ ଫୁଟିବା ପୂର୍ବରୁ ଗୁଳିର ପ୍ରାରମ୍ଭିକ ମାନେ ଗୁଳିଟା ଯାଇଥିଲା କି? ଯାଇନଥିଲା, ମାନେ ବନ୍ଧୁକ ଭିତରେ ଥିଲା। ତାମାନେ ସେଟା U1 କେତେ ଥିଲା? 0 ଥିଲା। ଏବଂ ବନ୍ଧୁକର ପ୍ରାରମ୍ଭିକ ପରେ ବନ୍ଧୁକଟା ବି ପଛକୁ ଯାଇଥିଲା କି? ପଛକୁ ଯାଇନଥିଲା। ତାହେଲେ U2 କେତେ ନା U2 ହେଉଛି 0। କି ପାଇଁ ନା କାରଣ ଉଭୟ ସ୍ଥିର ଥିଲେ, ତେଣୁ ଏଠି ପ୍ରାରମ୍ଭିକ ପରିବେଗଟା 0 ଥିଲା। ଯେତେବେଳେ ଗୁଳି ଫୁଟିଲା ପରେ ଗୁଳିର ଅନ୍ତିମ ପରିବେଗ V1ଟା କେତେ ହେଲା? ଯେତେବେଳେ ଅନ୍ତିମ ପରିବେଗ, ଯେତେବେଳେ ଗୁଳିଟା ଗଲା, ମାନେ 150 meter into second to the power -1 ରେ ଗଲା କି ନାହିଁ? ତେଣୁ ସେ ଅନ୍ତିମ ପରିବେଗ ହେଲା। ଗୁଳି ଯେତେବେଳେ ଫୁଟିଲା, ଗୁଳିର ଅନ୍ତିମ ପରିବେଗ କେତେ ହେଲା? 150 into meter per second inverse ହେଲା। ସେକେଣ୍ଡ ଇନଭର୍ସ ପରିବେଗରେ ସେ ଗଲା, ଭୂ ସମାନ୍ତର ଦିଗରେ ଗଲା। ତାମାନେ ଗୁଳି ଫୁଟିଲା ବେଳେ ଗୁଳିର ଅନ୍ତିମ ପରିବେଗ ହେଲା V1ଟା କେତେ ନା 150 meter into second to the power -1। ମନେକର ବନ୍ଧୁକର ପ୍ରତ୍ୟାଗମନ ପରିବେଗ, ମନେ କରାଯାଉ ବନ୍ଧୁକଟା ଫେରି ଆସିଲା ନା ପଛକୁ କେତେ ନା V2, ପ୍ରତ୍ୟାଗମନ ହେଲା କେତେ ନା V2। ଯେତେବେଳେ ବନ୍ଧୁକ ଫୁଟିବା ପୂର୍ବରୁ, ତାମାନେ ଆମେ ଜାଣିଛେ କ'ଣ, ବନ୍ଧୁକ ଫୁଟିବା ପୂର୍ବରୁ ବନ୍ଧୁକ ଆଉ ଗୁଳିର ମୋଟ ସମ୍ବେଗ। ସମ୍ବେଗ ମାନେ କ'ଣ ହେବ ଦେଖ ନା, ବସ୍ତୁର କେତେ ନା ବସ୍ତୁତ୍ୱ କେତେ M1 into ଆମର ପ୍ରାରମ୍ଭିକ ପରିବେଗ କେତେ ନା U1 plus ଦେଖ ଆମର M2 plus U2। U2ଟା କ'ଣ ନା ବନ୍ଧୁ ଆମର ଗୁଳିର ବସ୍ତୁତ୍ୱ ହେଲା, ବନ୍ଧୁକ ଏବଂ ଗୁଳିର ମୋଟ ସମ୍ବେଗ। ତ ଫୁଟିବା ପୂର୍ବରୁ ଦେଖ ବନ୍ଧୁକ ଆଉ ଗୁଳିର ମୋଟ ସମ୍ବେଗ କେତେ ହେବ ନା M1 plus U1, M1 into U1 plus M2 plus U2। U2ଟା ହେଉଛି ବନ୍ଧୁକର ପ୍ରାରମ୍ଭିକ ପରିବେଗ, M2ଟା କ'ଣ ନା ତାର ବସ୍ତୁତ୍ୱ ଗୁଳିର, M1 ହେଉଛି ବନ୍ଧୁକର ବସ୍ତୁତ୍ୱ, U1ଟା ହେଉଛି କ'ଣ ନା ଗୁଳିର ପ୍ରାରମ୍ଭିକ ପରିବେଗ। ବୁଝିହେଲା କି? ତ ଦେଖ ବନ୍ଧୁକ ଫୁଟିବା ପୂର୍ବରୁ ଯାହା ଥିଲା M1 plus କି ପାଇଁ U1ଟା କ'ଣ ଥିଲା? 0 ଥିଲା। ବନ୍ଧୁକ ଫୁଟି ଗୁଳି ଯେତେବେଳେ ବାହାରିବା ପୂର୍ବରୁ ବନ୍ଧୁକଟା ବି ସ୍ଥିର ଅବସ୍ଥାରେ ଥିଲା ଆଉ ଗୁଳିଟା ବି ସ୍ଥିର ଅବସ୍ଥାରେ ଥିଲା, ମାନେ ତାର ସମ୍ବେଗ କ'ଣ ଥିଲା? 0 ଥିଲା। U1ଟା କ'ଣ ଥିଲା? ତାମାନେ ବନ୍ଧୁକ ଫୁଟିବା ପୂର୍ବରୁ ବନ୍ଧୁକ ଗୁଳିର ମୋଟ ସମ୍ବେଗଟା M1 into U1 plus M2 into U2। U1 U2 କ'ଣ ପାଇଁ 0 ଥିଲା? ଯେହେତୁ ବନ୍ଧୁକ ଆଉ ଗୁଳିଟା କ'ଣ ନା ସ୍ଥିର ଅବସ୍ଥାରେ ଥିଲେ, ସେ ଯାଇନଥିଲେ। ତ ବନ୍ଧୁକ ଫୁଟିଲା ଯେତେବେଳେ ପରେ ବନ୍ଧୁକ ଆଉ ଗୁଳିର ମୋଟ ସମ୍ବେଗ କେତେ ହେବ ନା ଆମେ ଜାଣିଛେ ବନ୍ଧୁକ ଯେତେବେଳେ ଗୁଳିଟା କେତେ ଗଲା, ଗୁଳିଟା 150 meter into second ପଳେଇଲା, ମାନେ V1 ସେଟା। ପୁଣି କ'ଣ ନା ବନ୍ଧୁକଟି ପଛକୁ ପଳେଇ ଆସିଲା, ତାମାନେ ଏଟା ଆମେ ଲେଖିପାରିବା M1 into V1 plus M2 into V2। କି ପାଇଁ ନା ବନ୍ଧୁକ ବି ପଛକୁ ପଳେଇ ଆସିଛି, କାରଣ ସ୍ଥିର ଅବସ୍ଥାରେ ଆଉ ନାହିଁ, ଆଉ ଗୁଳିଟା ବି ସ୍ଥିର ଅବସ୍ଥାରେ ନାହିଁ, ସେ ପଳେଇଛି, ତାମାନେ ସେ କ'ଣ V2 ଆମେ ଜାଣିଥିଲେ। ତ ଦେଖ ତାମାନେ ଏଟା ଆମର ଗୁଳିର ଅନ୍ତିମ ପରେ V1ଟା କେତେ ନେଇଥିଲେ? 150 meter into second to the power -1 ନେଇଥିଲେ। ବନ୍ଧୁକ ଫୁଟିଲା ପରେ ବନ୍ଧୁକ ଗୁଳିର ମୋଟ ସମ୍ବେଗ ହେଲା କେତେ ନା M1 into V1 plus M2 into V2। ବନ୍ଧୁକ ଫୁଟିଲା ବେଳେ କୌଣସି ବାହ୍ୟ ବଳ ପ୍ରଯୁକ୍ତ ହୁଏ ନାହିଁ, ତେଣୁ ବନ୍ଧୁକ ଗୁଳିର ମୋଟ ସମ୍ବେଗ ସଂରକ୍ଷିତ ରହିବ। ବନ୍ଧୁକଟା ଫୁଟିବ, କୌଣସି ବାହ୍ୟ ବଳ ଦରକାର ହୁଏ? ବାହ୍ୟ ବଳ ପ୍ରଯୁକ୍ତ ହୁଏ ନାହିଁ, ତେଣୁ ବନ୍ଧୁକ ଆଉ ଗୁଳିର ମୋଟ ସମ୍ବେଗ ସଂରକ୍ଷିତ ରହିବ। ତେଣୁ M1 into V1 plus M2 into V2 ସମାନ କ'ଣ ହେବ? M1 into U1 plus M2 into U2 ସମାନ ହେଉଛି 0। କି ପାଇଁ ଦେଖ, ଯେତେବେଳେ ଆମର ବନ୍ଧୁକ ଆଉ ଗୁଳିର, ବନ୍ଧୁକ କିମ୍ବା ଗୁଳିର ଆମର ଦେଖ ପରିବେଗ କେତେ ଥିଲା? ପ୍ରାରମ୍ଭିକ ପରିବେଗ ଯେତେବେଳେ ଫୁଟିବା ପୂର୍ବରୁ କ'ଣ ଥିଲା? 0 ଥିଲା କି ନାହିଁ ପ୍ରାରମ୍ଭିକ ପରିବେଗ? କାରଣ ଉଭୟ ସ୍ଥିର ଥିଲେ, ବନ୍ଧୁକ ବି ସ୍ଥିର ଥିଲା, ଗୁଳିଟା ବି ସ୍ଥିର ଥିଲା। ଯେତେବେଳେ ଫୁଟିଲା ପରେ ସେ ତାର ଅନ୍ତିମ ପରିବେଗ ଚେଞ୍ଜ ହେଇଛି, ସେ ଗୁଳିଟା ବି ପଳେଇଛି ଆଉ ବନ୍ଧୁକଟା ବି ପଛକୁ ପଳେଇ ଆସିଛି। ତାମାନେ M1 into V1 plus M2 plus M2 into V2 ସମାନ M1 into U1 plus M2 into U2 ସମାନ 0। କି ପାଇଁ ଏଠି U1 ସମାନ U2 ସମାନ 0 ନା ଯେହେତୁ ଗୁଳିର ପ୍ରାରମ୍ଭିକ ପରିବେଗ U1 0 ଥିଲା ଆଉ ବନ୍ଧୁକ ଫୁଟିବା ପୂର୍ବରୁ ଏବଂ ବନ୍ଧୁକର ଏବଂ ଗୁଳିର ପ୍ରାରମ୍ଭିକ ବେଗ ଆମର U2ଟା ୟୁ ସରି ଗୁଳିର ପ୍ରାରମ୍ଭିକ U1ଟା ବି 0 ଥିଲା ଆଉ ବନ୍ଧୁକର ପ୍ରାରମ୍ଭିକ ପରିବେଗ U2ଟା ବି 0 ଥିଲା। ତେଣୁ ଆମେ ଏଇଟା କ'ଣ 0 ହେବ। ତାମାନେ ଆମେ ଲେଖିପାରିବା ଦେଖ M1 V1 plus M2 V2 ସମାନ M1 U1 plus M2 U2 ସମାନ 0। କି ପାଇଁ ନା ଯେହେତୁ U1 ସମାନ U2 ସମାନ 0। କି ପାଇଁ ନା ଆମର ଗୁଳିର ପ୍ରାରମ୍ଭିକ ପରିବେଗ U1 ସମାନ 0 ଥିଲା, ବନ୍ଧୁକର ପ୍ରାରମ୍ଭିକ ପରିବେଗ U2 ସମାନ 0 ଥିଲା। ତେଣୁ ଦେଖ ଆମର ଆସିବ କ'ଣ ତେବେ M1 ଆମର M1 plus M1 into V1 plus M2 into V2। ଯେହେତୁ ଦେଖ M1 into U1 plus M2 into U2 ସମାନ 0, କି ପାଇଁ 0 ହେବ? ତ 0 ସହିତ ଯଦି M1ଟା ଗୁଣନ ହେବ ସେ 0 ହେଇଯିବ। କିନ୍ତୁ ସେମିତି ଆମର U2ଟା 0, ତାମାନେ U2 ଯଦି M2 ଗୁଣନ ହେବ 0 ହେଇଯିବ, ତାମାନେ 0 ଆସିଲା। ତାମାନେ M1 into V1 plus M2 into V2 ସମାନ 0 ହେବ। ଅତଏବ ବନ୍ଧୁକର ପ୍ରତ୍ୟାଗମନ ପରିବେଗ V2 ସମାନ କେତେ ହେବ ନା ମାଇନସ୍ M1, ପ୍ରତ୍ୟାଗମନ ମାନେ ସେ ପଛକୁ ପଳେଇ ଆସିଛି ବନ୍ଧୁକଟା, ତାମାନେ minus M1 by M2 into V1 ହେଲା। ଦେଖ ଦତ୍ତ ଅଛି ଯେ ଗୁଳିର ବସ୍ତୁତ୍ୱ M1 କେତେ ନା 20 ଗ୍ରାମ, ତାମାନେ ଏଟାକୁ କେଜିରେ ପ୍ରକାଶ କଲେ ଦେଖ 1000 ଗ୍ରାମରେ 1 କେଜି, ତାମାନେ 20 ଗ୍ରାମ ହେଲେ କେତେ ହେବ? 20 ବାଇ 1000, ତାମାନେ କେତେ ହେବ? 0.02 କେଜି। ତ ଗୁଳିର ବସ୍ତୁତ୍ୱ M1 ସମାନ କେତେ ନା 20 ଗ୍ରାମ, ମାନେ 0.02 କେଜି।
ତ ବନ୍ଧୁକର ବସ୍ତୁତ୍ୱ M2ଟା କେତେ? M2ଟା ହେଉଛି 2 କେଜି ହେବ। କି ପାଇଁ ନା ବନ୍ଧୁକର ବସ୍ତୁ ଦିଆହେଇଛି କେତେ? 2 କେଜି। ତ ଆମେ V2 ବାହାରିବା। ତ କି ପାଇଁ ନା ସେ କେତେ ପଳେଇ ଆସିଛି, ବନ୍ଧୁକର ପ୍ରତ୍ୟାଗମନ ପରିବେଗଟା ଆମେ ବାହାରିବା। ତ V2 ସମାନ କେତେ? V2ଟା ସମାନ ହେବ କେତେ? ମାଇନାସ୍ ଆମେ ବାହାର କରିବା। ଦେଖ, V2 ସମାନ କେତେ ନେଇଛେ? ମାଇନାସ୍ M1 M2 ହେଲା, ମାଇନାସ୍ M1 by M2। ଦେଖ, ଏଇଟା ଆମେ ଏଇଠୁ ହିଁ ଏଇଟା ଆସିଲା। ଦେଖ, M1 into V1 plus M2 into V2 ସମାନ 0। ତ ଯଦି ଆମେ କ'ଣ କରିବା ନା ଏ V1ଟାକୁ ବାହାର କରିବା, ସେ M2 V2ଟାକୁ ନେଇ ଆସିବା ହେଲେ କ'ଣ ହେବ? M1 ବା M1 V1 by କ'ଣ ହେବ ନା M2 ହେବ କି ନାହିଁ, ବା M1 by M2 into V1 ହେବ, ହେଲା। ତ ଆମେ V2 ଯେହେତୁ ମାଗିଛେ, କି ପାଇଁ ନା ସେ ଆମର କହିଛି ବନ୍ଧୁକର ପ୍ରତ୍ୟାଗମନ ପରିବେଗଟା ମାଗିଛି। ଅତଏବ V2 ସମାନ କ'ଣ ହେବ? ମାଇନାସ୍ M1, ଏଟା V2ଟା ଆମେ କରିଛେ, ହେଲା, minus M1 by M2 into V1। ତ V2 ସମାନ କେତେ ହେବ ନା minus M1 by M2 into V1। ତ ଦେଖ, M1ଟା କେତେ ଅଛି? ଆମେ M1ଟା କେତେ ପାଇଛେ? 0.02 କେଜି। ତ ମାଇନସ୍ 0.02 kg by M2ଟା କେତେ ପାଇଛେ? ଦେଖ, 2 କେଜି। କାରଣ ବନ୍ଧୁକର ବସ୍ତୁତ୍ୱ କେତେ ନା 2 କେଜି, ଆଉ ଗୁଳିର ବସ୍ତୁତ୍ୱଟା ଆମେ କେଜିରେ ପ୍ରକାଶ କରିଛେ। 20 ଗ୍ରାମଟାକୁ କେତେ ଥିଲା? 0.02 କେଜି ଆସିଥିଲା। ତ minus 0.02 kg by 2 kg into ଆମେ V1ଟା କେତେ? ଦେଖ, V1ଟା ଆମେ ନେଇଛେ, ଆଉ V1ଟା କେତେ ପାଇଥିଲେ ନା ଗୁଳିଟା ଆମର କେତେ ପରିବେଗରେ ଗତି କଲା, ବୁଝି ହେଉଛି କି ନାହିଁ? ହେଲା। ତ ଦେଖ, ଆମର ଏଠି କେତେ ଆସିଛି ନା ଯେହେତୁ ଆମର V2ଟା ହେଉଛି ବନ୍ଧୁକର ପ୍ରତ୍ୟାଗମନ ମାଗିଛି, ତେଣୁ ଆମେ V2ଟାକୁ ପ୍ରତ୍ୟାଗମନ ଗୁଳିଟା ଯାଇଛି କେତେ ନା ଅନ୍ତିମ ପରିବେଗ ଗୁଳିଟା, V1ଟା କ'ଣ ଗୁଳିର ଅନ୍ତିମ ପରିବେଗ। ତା ମାନେ V1ଟା ହେଉଛି ଗୁଳିର ଅନ୍ତିମ ପରିବେଗ କେତେ ଥିଲା? 150 into 50 meter into second to power minus 1। ତ ମାଇନସ୍ 0.02 କେଜିଟାକୁ ମୁଁ ମାଇନସ୍ 2 ବାଇ ଏଟାକୁ ମୁଁ କେଜିଟାକୁ ଦେଖ ମାଇନସ୍ 0.0ଟାକୁ ମୁଁ ଏଟାକୁ ଏ ଦଶମିକ ଅଛି ଭଗ୍ନାଂଶ କରିଦେଲେ କେତେ ହେବ? 2 by 100, 2 by 100 kg by 2 kg into 150 meter into second to the power minus 1 କି ନାହିଁ? ତ ମାଇନସ୍ ଏ ଦେଖ, 100ଟା ଅଛି, କ'ଣ ହେବ? ତଳକୁ ଆସିଲେ ଇଏ ଗୁଣ ନେଇଯିବ କାହା ସହିତ? 2 ସହିତ। ମାଇନସ୍ 2 ବାଇ 2 ଇଣ୍ଟୁ କେତେ ହେବ? 100 ହେବ, ହେଲା। କେଜି କେଜି କ୍ୟାନସେଲ ହେଇଯାଇଛି, into 150 meter into second to the power minus 1। ତ 2 2 କ୍ୟାନସେଲ ହେଇଗଲା, ରହିଲା କେତେ? ଦେଖ, minus 150 by 100 meter into second to the power minus 1। ତ ଏଟା ଶୂନ ଶୂନ କ୍ୟାନସେଲ ଯିବ, ତ ମାଇନସ୍ 15 ବାଇ 10 କେତେ ହେବ? Minus 1.5 meter into second to the power minus 1 ହେଲା। ଏଇଟା ରହିଲା। ଇଏ ହେଉଛି କ'ଣ ନା ବନ୍ଧୁକର ପ୍ରତ୍ୟାଗମନ ବେଗ ପରିବେଗ କେତେ ନା minus 1.5 meter into second to the power minus 1। କି ପାଇଁ ଦେଖ ମାଇନସ୍ ହେଲା ନା ଇଏ ବନ୍ଧୁକର ପ୍ରତ୍ୟାଗମନ ବେଗ ପରିବେଗଟା ବିଦ୍ୟୁତ, କାରଣ ଏ ଦିଗ ଗୁଡ଼ିକ ତ ବିପରୀତ। ଗୁଳିଟା ଗଲେ ସାମ୍ନା ଗଲା ମାନେ ବନ୍ଧୁକଟା ପଛକୁ ଆସିଛି, ତେଣୁ ଇଏ ତା ମାନେ ସେ ବିଦ୍ୟୁତାତ୍ମକ ହେଇଛି। ତା ପରିବେଗଟା କ'ଣ? ବନ୍ଧୁକର ପରିବେଗଟା ବିଦ୍ୟୁତାତ୍ମକ ହେଇଛି। କି ପାଇଁ ନା ତାର ମାନେ ଗୁଳିର ଯେଉଁ ଦିଗରେ ଗୁଳିଟା ଗତି କରୁଥିଲା, ଠିକ ତାର ବିପରୀତ ମୁଖୀ ହେଇଛି କି ନାହିଁ ବନ୍ଧୁକଟା? ମାନେ ଯଦି ଗୁଳିଟା ଆଗକୁ ଗଲା, ବନ୍ଧୁକଟା କି ପାଇଁ ପଛକୁ ପଳେଇ ଆସିଛି, ତେଣୁ ସିଏ ମାଇନସ୍ ହେଲା। ବୁଝିହେଲା କି? ତ ବନ୍ଧୁକର ପ୍ରତ୍ୟାଗମନ ପରିବେଗ ବିଦ୍ୟୁତ୍ମକ, କାରଣ ଏହାର ଦିଗ ଗୁଳି ଗତି କରୁଥିବା ଦିଗର ବିପରୀତ ମୁଖୀ। ଯେତେବେଳେ ଗୁଳିଟା ଆଗକୁ ଯାଉଛି, ବନ୍ଧୁଟା କ'ଣ ପଛକୁ ପେଲି ଆସୁଛି, ତାମାନେ ସେ ଗୁଳିଟା ଗତିର ବିପରୀତ ଦିଗରେ ବନ୍ଧୁଟା ପଳେଇ ଆସୁଛି, ତେଣୁ ଇଏ ମାଇନସ୍ ହେଲା। ତ ଆମର ବନ୍ଧୁକର ପ୍ରତ୍ୟାଗମନ କେତେ, ପ୍ରତ୍ୟାଗମନ ପରିବେଗଟା କେତେ ଆସିଲା ନା minus 1.5 meter into second to the power minus 1। ଏ ହେଉଛି ଆନ୍ସର। ଦେଖ, ଉଦାହରଣ 7 ଅଛି, ଗୋଟିଏ 40 କେଜି ବସ୍ତୁତ୍ୱର ଝିଅ ଘର୍ଷଣହୀନ ଚକ ଲାଗିଥିବା ଏକ ସ୍ଥିର ପଟା ଉପରକୁ ଭୂ ସମାନ୍ତର ଭାବରେ, ଘର୍ଷଣ ମାନେ ଫ୍ରିକ୍ସନଲେସ୍ ହେଲା, ମାନେ ଘଷି ହଉନି, ମାନେ ସେ ଭୂମି ସହିତ ସେ ଘର୍ଷଣ ହବନି, ହେଲା। 40 କେଜି ବସ୍ତୁର ଝିଅ, ମାନେ ଝିଅର ବସ୍ତୁତ୍ୱ କେତେ ନା ତା ଝିଅର ୱେଟ୍ କେତେ ନା 40 କେଜି। ତ ଘର୍ଷଣହୀନ ଚକ ଲାଗିଥିବା ଏକ ସ୍ଥିର ପଟା ଉପରକୁ ଭୂ ସମାନ୍ତର ଭାବରେ 5 meter into second to the power minus 1 ପରିବେଗରେ ଡେଇଁଲା। ପଟା ଓ ଚକମାନଙ୍କର ମୋଟ ବସ୍ତୁତ୍ୱ କେତେ ନା 3 କେଜି ଅଟେ। ଝିଅଟି ପଟା ଉପରେ ପାଦ ପକାଇଲା ମାତ୍ରେ ଚକଯୁକ୍ତ ପଟା ଗତି କରିବାକୁ ଆରମ୍ଭ କଲା। ଭୂ ସମାନ୍ତର ଦିଗରେ ଅନ୍ୟ କୌଣସି ଅସନ୍ତୁଳିତ ବଳ କାର୍ଯ୍ୟ କରୁନଥିଲେ ପଟା ଦ୍ୱାରା ଝିଅର ପରିବେଗ କେତେ ହେବ ନିର୍ଣ୍ଣୟ କର କହିଛି। ଦେଖ, ଆମେ ସମାଧାନ କରିବା। ଦେଖ, ଏଠାରେ ଦତ୍ତ ଅଛି କ'ଣ ନା ଝିଅର ବସ୍ତୁତ୍ୱ M1ଟା କେତେ ନା 40 କେଜି ଦିଆହେଇଛି କି ନାହିଁ, ଆଉ ପଟା ଓ ଚକର ମୋଟ ବସ୍ତୁତ୍ୱ M2ଟା କେତେ? 3 କେଜି। ତ ଝିଅର ପ୍ରାରମ୍ଭିକ ପରିବେଗ U1ଟା କେତେ ଥିଲା ନା କେତେ ଯାଉଥିଲା ନା 5 meter into second power minus ପରିବେଗରେ ସେ ଡେଇଁଲା। ତାମାନେ ଏଟା ତାର ପ୍ରାରମ୍ଭିକ ପରିବେଗ ହେଲା, ସେ ଡେଇଁଲା। ଆଉ ଝିଅର ବସ୍ତୁତ୍ୱ କେତେ ହେଇଛି? 40 କେଜି ଦିଆହେଇଛି। ଆଉ ପଟା ଆଉ ଚକର ମୋଟ ବସ୍ତୁତ୍ୱ ଦିଆହେଇଛି କେତେ ନା 3 କେଜି ଦିଆହେଇଛି। ତ ଆଉ ଝିଅର ପ୍ରାରମ୍ଭିକ ପରିବେଗ U1 ସମାନ 5 meter into second power minus 1। ତ ପଟାର ପ୍ରାରମ୍ଭିକ ପରିବେଗ U2 ସମାନ, ପଟା ସ୍ଥିର ଥିଲା, ତାମାନେ ସେ ପଟାର ପ୍ରାରମ୍ଭିକ ପରିବେଗ କେତେ? U2 ସମାନ 0 ହେବ। କି ପାଇଁ ନା ଯେହେତୁ ପଟାଟି ସ୍ଥିର ଥିଲା। ତ ଦେଖ, ଝିଅଟି ପଟା ଉପରେ ପହଞ୍ଚିଲା ପରେ ପଟା ଓ ଝିଅ ଏକାଠି ଗୋଟିଏ ପରିବେଗରେ ଗତି କରିବେ। ଝିଅଟି ତ ପଟା ଉପରେ ପହଞ୍ଚିଲା ପରେ ପଟା ଓ ଝିଅ ଏକାଠି ଗୋଟିଏ ପରିବେଗରେ ଗତି କରିବେ। ମନେ କରାଯାଉ ଝିଅ ଓ ପଟାର ଦେଖ ସାଧାରଣ ପରିବେଗ ହେଉଛି ଭି। ତ ଯେହେତୁ ଭୂ ସମାନ୍ତର ଦିଗରେ ଅନ୍ୟ କୌଣସି ବାହ୍ୟ ବଳ କାର୍ଯ୍ୟ କରୁନଥିବାରୁ ପଟା ଝିଅର ମୋଟ ସମ୍ବେଗ ସଂରକ୍ଷିତ ହୋଇ ରହିବ କି ନା? ଭୂ ସମାନ ଦିଗରେ ଅନ୍ୟ କୌଣସି ବଳ କାର୍ଯ୍ୟ ହେଉଛି କି? ଝିଅ ଟା ଯେତେବେଳେ ପଟା ଉପରେ ଠିଆ ହେଉଛି, ଯେତେବେଳେ ଅନ୍ୟ କୌଣସି କାର୍ଯ୍ୟ ମାନେ ପ୍ରୟୋଗ ହେଉଛି କି ବା ଅନ୍ୟ କୌଣସି ବଳ, ବାହ୍ୟ ବଳ ପ୍ରୟୋଗ ହେଉଛି କି? ପ୍ରୟୋଗ ହେଉନି। ଯେତେବେଳେ ଭୂ ସମାନ ଦିଗରେ ପଟାଟା ଉପରେ ଯେତେବେଳେ ଝିଅଟା ଠିଆ ହେଉଛି, ଅନ୍ୟ କୌଣସି ବାହ୍ୟ ବଳ କାର୍ଯ୍ୟ କରୁନଥିବାରୁ ପଟା ଓ ଝିଅର ମୋଟ ସମ୍ବେଗ ସଂରକ୍ଷିତ ହୋଇ ରହିବ। ତେଣୁ ଆମେ ଲେଖିପାରିବା m1 into u1 plus m2 into u2 ସମାନ ଆମେ ଲେଖିପାରିବା m1 plus m2, m1 plus m2 into v। ତ ଏଠି ଏମ୍ ୱାନ୍ଟା କ'ଣ? ପ୍ରଥମ ହେଉଛି ଝିଅର ବସ୍ତୁତ୍ୱ ଏମ୍ ୱାନ୍ଟା 40 କେଜି। You ୱାନ୍ଟା କ'ଣ? ୟୁ ୱାନ୍ଟା ହେଉଛି ଝିଅର ପ୍ରାରମ୍ଭିକ ପରିବେଗ। ସେମିତି ଦେଖ, ଏମ୍ ଟୁଟା କ'ଣ ନେଇଥିଲେ ନା ପଟା ଓ ଚକର ମୋଟ ବସ୍ତୁତ୍ୱ। ୟୁ ଟୁଟା କ'ଣ ନା ପଟାର ପ୍ରାରମ୍ଭିକ ପରିବେଗ। ସେମିତି m1 plus m2 ମାନେ କ'ଣ? ଏମ୍ ୱାନ୍ଟା ହେଉଛି ଝିଅର ବସ୍ତୁତ୍ୱ ପ୍ଲସ୍ ପଟାର ବସ୍ତୁତ୍ୱ। ବୁଝିହେଲା କି? ହେଲା, ପଟା ଝିଅର ବସ୍ତୁତ୍ୱ ପ୍ଲସ୍ ଆମର ଏଇ ଏମ୍ ଟୁଟା ହେଉଛି ପଟା ଓ ଚକର ବସ୍ତୁତ୍ୱ। ପଟା ଆଉ ଚକଟାର ବସ୍ତୁ ହେଉଛି ଏମ୍ ଟୁ। ଆଉ ଭିଟା ହେଉଛି କ'ଣ ନା ଭିଟା ହେଉଛି ଝିଅ ପଟାର ସାଧାରଣ ପରିବେଗ। ହେଲା, ତ ଦେଖ, m1 into u1 ସମାନ ଆମେ ଏଟାକୁ ପଟକୁ ନେଇ ଆସିଲେ କ'ଣ ହବ? ଦେଖ, ଯେହେତୁ ୟୁ ଟୁଟା ହେଉଛି ଜିରୋ, ତାମାନେ ଇଏ କ'ଣ ହେବ? ପୁରାଟା ଜିରୋ ହେଇଯିବ କି ନାହିଁ? ଇଏ ପୁରାଟା ଆସିଗଲା ଜିରୋ। ଇଏ କ'ଣ ହେବ? ଇଏ ଜିରୋ ଆସିଗଲା ପୁରା। ତାମାନେ m1 u1 plus zero ମାନେ କ'ଣ ହେବ? M1 into u1 ସମାନ କ'ଣ ହେବ? m1 plus m2 into v କି ନାହିଁ? ତ ଭି ସମାନ କେତେ ହେବ ନା ଇଏଟା ବାଇ ହେଇଯିବ। ତ କ'ଣ ହେବ ନା ଦେଖ, m1 u1 by m1 plus m2 ହେବ। ତ ଭି ସମାନ କେତେ ହେବ? M1 by m1 plus m2 into u1 କି ନାହିଁ? ତ ଏମ୍ ୱାନ୍ଟା କେତେ? ଏମ୍ ୱାନ୍ଟା ଦେଖ, ଆମ ଦିଆହେଇଛି ଝିଅର ବସ୍ତୁ କେତେ ନା 40 କେଜି ବାଇ, ତାପରେ ଦେଖ, ଏମ୍ ୱାନ୍ଟା କ'ଣ? ଝିଅର ବସ୍ତୁତ୍ୱ, ତେଣୁ 40 କେଜି ପ୍ଲସ୍ ଏମ୍ ଟୁଟା କ'ଣ? ଏମ୍ ଟୁଟା ହେଉଛି ପଟା ଓ ଚକର ମୋଟ ବସ୍ତୁତ୍ୱ କେତେ? ଏମ୍ ଟୁ। ତ 40 kg plus 3 kg ହେଲା, ଇଣ୍ଟୁ you ୱାନ୍ଟା କେତେ? ଦେଖ, ୟୁ ୱାନ୍ଟା ହେଉଛି ଝିଅର ପ୍ରାରମ୍ଭିକ ପରିବେଗ। ୟୁ ୱାନ୍ଟା କେତେ ନା 5 meter into second to the power minus one। ତ 40 kg by 40 kg plus 3 kg କେତେ ନା 43 kg into 5 meter into second to the power minus one। ଇଏ କି ହେଲା? ଇଏ ହେଉଛି ଝିଅର ପ୍ରାରମ୍ଭିକ ପରିବେଗ ହେଲା। ବୁଝିହେଲା କି? ତ କେଜି କେଜି କ୍ୟାନସେଲ ହେଇଗଲା। ତ 40 ଇଣ୍ଟୁ 5 କେତେ ନା 200, 200 by 43। ତ ଦେଖ, ଆଉ ରହିଲା କ'ଣ ନା meter into second to the power minus one ହେଲା। ତ ଏଟା 200କୁ 200 by 43 କେତେ ହେବ ନା 4.65। ଦେଖ, 4.6 କାଲକୁଲେସନ୍ କେତେ ଆସିଛି ନା 4.65 ଆସିଛି। ତ 4.65 meter per second, meter into second inverse, ଏଟାକୁ ଆମେ ମିଟର ପାର ସେକେଣ୍ଡ ଲେଖିପାରିବା କି ନାହିଁ? ଯେହେତୁ second to the power minus one ଅଛି, ତାମାନେ meter into second power minus one ମାନେ ଏଟାକୁ ଲେଖିପାରିବ ମିଟର ପାର ସେକେଣ୍ଡ ବି ଲେଖି ହେବ। ଅତଏବ ଲେଖିଦେବ, ଝିଅଟି ଏହି ପରିବେଗରେ ନିଜେ ଡେଇଁଥିବା ଦିଗ ଆଡ଼କୁ ଗତି କରିବ। ସେଥିପାଇଁ ନା ଇଏ ମାଇନସ୍ ଆସିଲା ନାହିଁ, ତେଣୁ ସେ ଡେଗିଥିବା, ତେଣୁ ଏଇ ପରିବେଗରେ ସେ ନିଜେ ଡେଇଁଥିବା ଦିଗ ଆଡ଼କୁ ଯେଉଁ ପଟକୁ ସେ ଡିଆଁ ମାରିଛି, ତାମାନେ ସେ ପଟାଟା ସେଇ ଦିଗକୁ ଗତି କରିଛି। କି ପାଇଁ ଏ ମାଇନସ୍ ଯଦି ଆସିଥାନ୍ତା, ତାହେଲେ ସେ ଡେଇଁବା ମାନେ ପଛକୁ ଯଦି ସେ ପଟାଟା ମାନେ ଫେରି ଆସିଥାନ୍ତା, ତାମାନେ ସେଟା ମାଇନସ୍ ଯଦି ଥାନ୍ତା ହେଲେ କ'ଣ ନା ଡେଇଁବାର ବିପରୀତ ଦିଗକୁ ଯଦି ସେ ପଳେଇ ଆସିଥାନ୍ତା, ତାହେଲେ ମାଇନସ୍ ଲାଗିଥାନ୍ତା। କିନ୍ତୁ ସେ ପଟାଟାକୁ ଟିକେ ସେ ଡେଇଁ ଦେଇଛି ଭୂ ସମାନ୍ତର କରି, ଯେମିତି ପଟାଟା ଯେମିତି ଅଛି ତଳେ, ସେ ଡେଇଁ ଦେଇଛି ମାନେ ସେ କ'ଣ ପଟାଟା ଆଗକୁ ଯାଇଛି, ତାମାନେ ଝିଅଟି ସେ ପଟାର ଦିଗରେ ସେ ଯାଇଛି। ତାମାନେ ଏଠି ସେ ପାଇଁ ଯେହେତୁ ପ୍ଲସ୍ ଅଛି, ମାନେ କ'ଣ ନା ଝିଅଟି ପରିବେଗ ନିଜେ ଡେଇଁଥିବା ଦିଗ ଆଡ଼କୁ ହିଁ ସେ ଗତି କରିବ। ଯଦି ଏଟା ମାଇନସ୍ ଆସିଥାନ୍ତା, ହେଲେ ଝିଅଟି କ'ଣ ଡେଇଁବା ଯଦି ପଟାଟା ପଛକୁ ପଳେଇ ଆସିଥାନ୍ତା, ହେଲେ ଏଠି ସେ ମାଇନସ୍ ଆସିଥାନ୍ତା। କିନ୍ତୁ ଯେହେତୁ ଇଏ ପ୍ଲସ୍ ଅଛି, ତାମାନେ ଏଠି ଆମେ ବୁଝିବା କ'ଣ ନା ଝିଅଟି ଏହି ପରିବେଗରେ ନିଜେ ଡେଇଁଥିବା ଦିଗ ଆଡ଼କୁ ହିଁ ଗତି କରିବ। ଏଇଟା ହେଉଛି ଆନ୍ସର। ବୁଝିହେଲା କି? ତ ତମର କିଛି ଏକ୍ଜାମ୍ପଲ୍ ସରିଗଲା। ଆଉ କିଛି ଏକ୍ଜାମ୍ପଲ୍ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବି ବିସ୍ତୃତ ଭାବରେ। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁବାକୁ ନୋଟିଫିକେସନ୍ ପଳେଇବ। Thank you.